ଟୁ ନେଇକି ଆସିଛି। ଆମର 10th class SC ବୁକ୍ର ଚାପ୍ଟର 7ର ପାର୍ଟ 2 ନେଇକି ଆସିଛି, ଯୋଉଟାକି ମାନବଚକ୍ଷୁ ଓ ବର୍ଣ୍ଣଜଗତ। ଏ ଡ୍ରଇଂରେ ପିଲାମାନେ ଆମେ ଗୋଟେ ଜିନିଷ ଛାଡ଼ିଦେଲେ କ'ଣ? ସିଲିଆରୀ ମାଂସପେଶୀ, ଯୋଉଟାକି ଆଗକୁ ମୁଁ ନୋଟ୍ସ ବନାଇଲା ପରେ ଜାଣିବାକୁ ପାଇଲି କି ସିଲିଆରୀ ମାଂସପେଶୀ ବିଷୟରେ ତମର ଏଠି ଦେଇଛି। ସିଲିଆରୀ ମାଂସପେଶୀରେ କ'ଣ ଦେଇଛି ନା ଚକ୍ଷୁ ଲେନ୍ସର ବକ୍ରତାକୁ ନିୟନ୍ତ୍ରଣ କରେ। ପିଲାମାନେ, ଚକ୍ଷୁ ଲେନ୍ସ କୋଉଟା? ଚକ୍ଷୁ ଲେନ୍ସ ଏଇଟା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସକୁ କ'ଣ କରେ? ବକ୍ରତାକୁ ବା ତା ସେ ଯୋଉ ବଡ଼ ହବ, ସାନ ହବ, ବଡ଼ ହବ, ସାନ ହବ, ଯେହେତୁ କ'ଣ କରିଛି ନା ଆମର ଏଇ ପାର୍ଟଟା କ'ଣ କହିଲେ ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ ତାକୁ ଧରି ରଖିଛି। ତ ସେଥିପାଇଁ ସେ କେତେ ବଡ଼ ହବ, କେତେ ସାନ ହବ, ବୁଝା ପଡ଼ିଲା? ତାକୁ ନିୟନ୍ତ୍ରଣ କିଏ କରିବ ନା ସିଲିଆରୀ ମାଂସପେଶୀ। ଚକ୍ଷୁ ଲେନ୍ସର ବକ୍ରତାକୁ ନିୟନ୍ତ୍ରଣ କରେ କିଏ ନା ସିଲିଆରୀ ମାଂସପେଶୀ। କ୍ଲିୟର ପିଲାମାନେ? ଓକେ, ଆଶା କରୁଛି କାଲିର ଭିଡ଼ିଓ ସମସ୍ତଙ୍କୁ ଭଲ ବୁଝା ପଡ଼ିଯାଇଥିବ। ଆଜି ଆମେ ପାର୍ଟ 2ଟା ପଢ଼ିବା। ହ୍ୟାଲୋ ପିଲାମାନେ, ଆମେ ଯିବା ଆମର ନେକ୍ସଟ ନୋଟକୁ। ନେକ୍ସଟ ନୋଟରେ ଆମର ପିଲାମାନେ କ'ଣ କହିଛି ନା ସମାୟୋଜନ। ସମାୟୋଜନ କ'ଣ ତାକୁ ବୁଝିବା ପୂର୍ବରୁ ଟିକେ ଆମେ କ'ଣ କରିବା ପିଲାମାନେ, ଲେନ୍ସ ବିଷୟରେ ଟିକେ ଭଲ ବୁଝିବା। ତମେ ଚକ୍ଷୁ ଲେନ୍ସ ପଢ଼ିଥିଲେ, ଚକ୍ଷୁ ଲେନ୍ସଟା କୋଉ ଭଳିଆ ନା ଉତ୍ତଳ ଲେନ୍ସ ଭଳିଆ କାର୍ଯ୍ୟ କରିଥାଏ। ଓକେ, ତ କହୁଛି ଚକ୍ଷୁ ଲେନ୍ସର ବକ୍ରତା ବଦଳିଲେ, ଯଦି ଚକ୍ଷୁ ଲେନ୍ସର ବକ୍ରତା ବଦଳିବ, ଏହାର ଫୋକସ୍ ଦୂରତା ବଦଳେ। ଓକେ, ଏବେ ସାଙ୍ଗେ ସାଙ୍ଗେ ପଢିକି ଆସିଲେ କ'ଣ ପିଲାମାନେ, ସିଲିଆରୀ ମାଂସପେଶୀ ଯୋଉ ଅଛି ତାର କ'ଣ କରୁଛି ନା ଚକ୍ଷୁ ଲେନ୍ସ ବକ୍ରତାକୁ ନିୟନ୍ତ୍ରଣ କରିଥାଏ। ସେ କହୁଛି ଚକ୍ଷୁ ଲେନ୍ସର ବକ୍ରତା ବଦଳେ, ଏହାର ଫୋକସ୍ ଦୂରତା ବଦଳେ। ଓକେ ପିଲାମାନେ, ମତେ ଫାଷ୍ଟ କୁହ, ଏଇଟା ଧରିନିଅ ମୋ ଆଖିଟା ଲେନ୍ସ ଭଳିଆ କାମ କରୁଛି, ମାର୍କରଟା ଏଇଠି ଅଛି, ମୋର ଫୋକସ୍ ଦୂରତା ଯେତିକି ଲେନ୍ସରେ ସୃଷ୍ଟି ହେଉଛି, ଏଠି ମାର୍କର ଥିଲେ କ'ଣ ସେତିକି ଫୋକସ୍ ଦୂରତା ମୋର ସୃଷ୍ଟି ହେବ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସବୁ ଜାଗାରେ ଅଲଗା ଅଲଗା ଫୋକସ୍ ଦୂରତା ଆମର ସୃଷ୍ଟି ହେଇଥାଏ। କହୁଛି କ'ଣ ଫୋକସ୍ ଦୂରତା କେତେବେଳେ ବଦଳିବ ନା ଚକ୍ଷୁ ଲେନ୍ସର ବକ୍ରତା ବଦଳିଲେ। ଚକ୍ଷୁ ଲେନ୍ସର ବକ୍ରତା ବଦଳୁଛି ନା ବଦଳୁନି? ଯେତେବେଳେ ଏଇଟା ପାଖକୁ ପାଖକୁ ଆଣୁଛି, ପାଖକୁ ପାଖକୁ ଆଣିଲେ କ'ଣ ହେଉଛି, ମୁଁ ବଡ଼ ବଡ଼, ମୁଁ ଯଦି ସ୍ପଷ୍ଟ ଦେଖିବାକୁ ଚେଷ୍ଟା କରୁଛି, ତାମାନେ ମୋତେ ଆଖି ବଡ଼ କରିବାକୁ ପଡୁଛି। ଆଖି ବଡ଼ କରିବାକୁ ପଡୁଛି ମାନେ କ'ଣ ହେଉଛି? ଚକ୍ଷୁ ଲେନ୍ସର ବକ୍ରତା ବଢୁଛି ନା ବଢୁନି? ବକ୍ରତା ମାନେ ତାର ଆକାରଟା କ'ଣ ହେଉଛି? ବଢି ବଢି ଚାଲୁଛି ନା ଚାଲୁନି? ଯେତେବେଳେ ମୁଁ ମାର୍କରକୁ ସ୍ପଷ୍ଟ ଦେଖିବାକୁ ନର୍ମାଲ ଦୂରେଇ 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 ଯାଉଛି, ମୋ ଆଖି କ'ଣ ହେଉଛି ନା ନର୍ମାଲ ଷ୍ଟେଟକୁ ପଳେଇ ଆସୁଛି। ମାନେ କ'ଣ ହେଉଛି? ଯେତେବେଳେ ବକ୍ରତା କମି କମି ଆସୁଛି, ତା ମାନେ ଫୋକସ୍ ଦୂରତା କ'ଣ ହେଉଛି? ସେଇ ହିସାବରେ ବଦଳୁଛି। ବୁଝାପଡ଼ିଲା? ଯେତେବେଳେ ପାଖକୁ ଆସୁଛି, ପୁଣି ବକ୍ରତା କ'ଣ ହେଲା? ବଢିଲା। ମତେ ସ୍ପଷ୍ଟ ଦେଖିବାର ଅଛି, ସେଥିପାଇଁ ମୁଁ ପୁଣି ଆଖି ବଡ଼ ବଡ଼ କରି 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 ଦେଖୁଛି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ତ ବୁଝାପଡ଼ିଲା? ଯେତେବେଳେ ବକ୍ରତା ଉପରେ କ'ଣ କରେ ଫୋକସ୍, ବକ୍ରତା ବଦଳିବ, ଫୋକସ୍ ଦୂରତା ବି ବଦଳିବ, କାହିଁକିନା ବସ୍ତୁ ତ ସେ ଜାଗାରେ ନଥିବ ନା। ବୁଝାପଡ଼ିଲା? ତ ସେଇ ଫାର୍ଷ୍ଟ ପଏଣ୍ଟ ସେଇ କଥା କହିଲା, ବକ୍ରତା ବଦଳିଲେ, କାହାର ବକ୍ରତା ନା ଚକ୍ଷୁ ଲେନ୍ସର ବକ୍ରତା ଯେତେବେଳେ ବଦଳିବ, ଲେନ୍ସର ବକ୍ରତା ଯେତେବେଳେ ବଦଳିବ, ଏହାର ଫୋକସ୍ ଦୂରତା ମଧ୍ୟ କ'ଣ ହେଇଥାଏ ନା ଆସ୍ତେ ଆସ୍ତେ ବଦଳିଥାଏ। Clear first point? Okay, then ଯିବା ଆମର ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କହିଲେ ଦୂର ବସ୍ତୁ ପାଖ ବସ୍ତୁ ସମୟରେ ଆମ ଆଖିରେ କିଭଳି ପରିବର୍ତ୍ତନ ଘଟିଥାଏ ଆମେ ଦେଖିବା। ଫାର୍ଷ୍ଟ ଯେତେବେଳେ ଆମେ ଦୂର ବସ୍ତୁକୁ ଦେଖୁଛେ, ଗୋଟେ ଦୂର ବସ୍ତୁକୁ ମୁଁ ଦେଖିଲି, ମାର୍କରଟା ଦୂରରେ ଅଛି, ଦେଖି ମୋର ଆଖି କ'ଣ ଅଛି? ଠିକଠାକ ଅଛି। ମାନେ ମୋର ମାଂସପେଶୀ ସବୁ, ସିଲିଆରୀ ମାଂସପେଶୀ ହଉ, ଚକ୍ଷୁ ଲେନ୍ସ ହଉ, ଓକେ, ସିଲିଆରୀ ମାଂସପେଶୀ ଫାର୍ଷ୍ଟ ଯିବା, କ'ଣ ଅଛି? ଢିଲା ହେଇକି ଅଛି? ନାହିଁ, ନର୍ମାଲ। ସବୁ ଆଖି କ'ଣ ଅଛି? ପୁରା ନର୍ମାଲ ଷ୍ଟେଟ୍ରେ ଅଛି। ବୁଝାପଡ଼ିଲା? ତ ଯେତେବେଳେ ଦୂରରେ ବସ୍ତୁ ଥିବ କ'ଣ ହବ? ସିଲିଆରୀ ମାଂସପେଶୀ ହୁଗୁଳା ଥାଏ, ମାନେ ନର୍ମାଲ ଥାଏ। ବୁଝାପଡ଼ିଲା? ହୁଗୁଳା ହେଇକି ଥାଏ। ତାପରେ ଯେତେବେଳେ ପାଖ ବସ୍ତୁ ଦେଖିବା, ପାଖ ବସ୍ତୁ ଦେଖ, ପାଖ ବସ୍ତୁ ଯେତେବେଳେ ଦେଖୁଛି, ମୋ ଆଖି ବଡ଼ ହେଇଯାଉଛି। ଆଖି ବଡ଼ ହେଇଯାଉଛି ମାନେ କ'ଣ? ମୋର ଏଇ ଯୋଉ ଆଖିର ଏଇ ଯୋଉ ଚମଡ଼ା କଥା ମୁଁ ଏବେ ଚମଡ଼ାକୁ ନେଇକି ଏକ୍ଜାମ୍ପଲ ଦେଖ, ଆଖି ଭିତରେ ବି ସେଇଆ ହେଉଛି। ଯେତେବେଳେ ମୁଁ ପାଖ ବସ୍ତୁ ଦେଖୁଛି, ଆଖି ବଡ଼ କରି କରି ଯାଉଛି, ଏଇ ମୋର ଚମଡ଼ା କ'ଣ ହେଉଛି ପିଲାମାନେ? ଚମଡ଼ା ଏଇ ଉପରକୁ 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 ଉଠୁଛି। ମାନେ କ'ଣ ହେଉଛି? ଚମଡ଼ା ଜାକି ହେଇଯାଉଛି ନା ଜାକି ହଉନି? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଇ ଚମଡ଼ା କ'ଣ ହେଉଛି? ବଡ଼ ବଡ଼ ଆଖି କରୁଛି, ଚମଡ଼ା କ'ଣ ହେଉଛି? ଏମିତି ଭିତରକୁ ଭିତରକୁ ଜାକି ହେଇ ଯାଉଛି। ବୁଝା ପଡ଼ିଲା? ତ ସେଇ କଥା କହୁଛି, ଆମର ସିଲିଆରୀ ମାଂସପେଶୀ କ'ଣ ହବ? ସଂକୁଚିତ ହବ। କାହିଁକି? କାହିଁକି ନା ଲେନ୍ସର ବକ୍ରତା ଯୋଉ ଥିଲା ସେଟା ବୃଦ୍ଧି ପାଇଗଲା। ନେକ୍ସଟ ଯିବା, ଲେନ୍ସ ସରୁ। ଲେନ୍ସ ସରୁ କ'ଣ ପାଇଁ? ଯେତେବେଳେ ଦୂର ଜିନିଷ ଆମେ ଦେଖିଲେ, ଆମର କ'ଣ ହେଲା? ସିଲିଆରୀ ମାଂସପେଶୀ ଢିଲା ହେଇକି ଅଛି। ଢିଲା ହେଇକି ଅଛି ମାନେ କ'ଣ? ଲେନ୍ସର ବକ୍ରତା କ'ଣ ଛୋଟ ହେଇକି ଅଛି, ନର୍ମାଲ ଷ୍ଟେଟ୍ ଅଛି। ନର୍ମାଲ ଷ୍ଟେଟ୍ ଅଛି ମାନେ କ'ଣ? ଲେନ୍ସ ଆମର ସରୁ ହେଇକି ଦେଖାଯାଏ। ବୁଝାପଡ଼ିଲା? ମାନେ ତାର ଆକାର ଛୋଟ ଥାଏ ଲେନ୍ସ। ଏଠି କ'ଣ ହେଇଯାଏ? ଲେନ୍ସ ମୋଟା ହେଇଯାଏ। ପାଖ ବସ୍ତୁ ଆମେ ଦେଖିବା, ପାଖ ବସ୍ତୁ ଦେଖିଲା ବେଳକୁ ଲେନ୍ସର ବକ୍ରତା କ'ଣ ହଉଛି? ବଢି ଯାଉଛି ନା ବଢି ଯାଉନି? ତ ଲେନ୍ସଟା ମୋଟା ହେଇଯାଉଛି ନା ହେଇଯାଉନି? ବୁଝାପଡ଼ିଲା ନା ବୁଝା? ବକ୍ରତା ବୃଦ୍ଧି ପାଉଛି। ବୁଝାପଡ଼ିଲା? ତ ପାଖ ବସ୍ତୁ ଯେତେବେଳେ ଦେଖିବା, ଲେନ୍ସ ମୋଟା, ମାନେ ବକ୍ରତା, ଲେନ୍ସର ବକ୍ରତା ବୃଦ୍ଧି ପାଇଲା। ହେଲେ ଦୂର ବସ୍ତୁ ଦେଖିବା କ'ଣ ହଉଛି? ଲେନ୍ସର ବକ୍ରତା ନର୍ମାଲ ଷ୍ଟେଟକୁ ପଳେଇ ଆସୁଛି ବା କ'ଣ ହେଇଛି? ଲେନ୍ସ ସରୁ ହେଇଯାଉଛି। ଓକେ, ଦେନ୍ କ'ଣ ହେଲେ? ଫୋକସ୍ ଦୂରତା ଅଧିକ। ଯେତେବେଳେ ଦୂର ବସ୍ତୁ ଦେଖିବା, ନର୍ମାଲ ଜିନିଷ, ଯେତେବେଳେ ଦୂର ବସ୍ତୁ ଦେଖିବା କ'ଣ ଫୋକସ୍ ଦୂରତା ଅଧିକ। ତାମାନେ ଏଥିରୁ ବୁଝାପଡ଼ିଲା, ଯେତେବେଳେ ଆମର କ'ଣ ଥିବ, ଯେତେବେଳେ ଦୂର ବସ୍ତୁ ମୁଁ ଦେଖୁଛି, ଫୋକସ୍ ଦୂରତା କ'ଣ ଅଛି? ଅଧିକ ଅଛି। First point. Second point କ'ଣ ଅଛି ନା ମୋର ଲେନ୍ସର ବକ୍ରତା କ'ଣ ଅଛି ନା କମ ଅଛି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଲେନ୍ସ କେମିତି ସରୁ ବା ବକ୍ରତା ମୋର କ'ଣ ଅଛି ନା କମ ଅଛି। ବୁଝାପଡ଼ିଲା? ସିଲିଆରୀ ମାଂସପେଶୀ କେମିତି ଅଛି ନା ସିଲିଆରୀ ମାଂସପେଶୀ ହୁଗୁଳା ହେଇକି ଅଛି, ନର୍ମାଲ ଷ୍ଟେଟ୍ରେ ଅଛି, ତାକୁ କିଛି ବି କ'ଣ କଷ୍ଟ କରିବାକୁ ପଡୁନି, ସେ ନର୍ମାଲ ହେଇଛି। ପାଖକୁ ପାଖକୁ ଆଣିଲି, ଫୋକସ୍ ପିଲାମାନେ କ'ଣ ହେଲା? ଫୋକସ୍ ଦୂରତା କମିଗଲା, କାହିଁକି ନା ବସ୍ତୁ ପାଖକୁ ପଳେଇଗଲା।
ଫୋକସ୍ ଦୂରତା କ'ଣ ହେଲା ପିଲାମାନେ? କମିଗଲା। କମିଗଲା ସହିତ ଲେନ୍ସର ଆକାର କ'ଣ ହେଇଯାଉଛି? ଲେନ୍ସର ବକ୍ରତା ବଢି ଯାଉଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଲେନ୍ସ କ'ଣ ହଉଛି? ସରୁ ନା ମୋଟା? ଲେନ୍ସ ଆମର ମୋଟା ହେଇଯାଉଛି। ଲେନ୍ସର ବକ୍ରତା ଯେହେତୁ ବଢୁଛି, ଲେନ୍ସ ମୋଟା ହେଇଯାଉଛି। ତାପରେ ପିଲାମାନେ କ'ଣ ହଉଛି? ସିଲିଆରୀ ମାଂସପେଶୀ ଯୋଉ ଥିଲା, ଏ ଦୁଇ ପାର୍ଶ୍ୱ ଯେମିତି ଚମଡ଼ା ଯେମିତି ଜାକି ହଉଛି, ଭିତର ପଟେ ମଧ୍ୟ ସିଲିଆରୀ ମାଂସପେଶୀ କ'ଣ ହଉଛି ନା ଦୁଇ ପାର୍ଶ୍ୱକୁ, ଉପରକୁ ଆଉ ତଳକୁ କ'ଣ ହଉଛି? ଉପରଟା ଉପରକୁ, ତଳକୁ ତଳକୁ କ'ଣ ହଉଛି ନା ସଂକୁଚିତ ହେଇଯାଉଛି, ଯାହାଫଳରେ କି ଲେନ୍ସଟା ଭଲରେ ଦେଖାଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଇ ଦୁଇଟା ପଏଣ୍ଟ ବୁଝା ପଡ଼ିଲା ପିଲାମାନେ ଭଲରେ? ଦୂର ବସ୍ତୁରେ ଥିଲେ ଆଖିରେ କିଭଳି ପରିବର୍ତ୍ତନ ହୁଏ, ପାଖ ବସ୍ତୁରେ ଥିଲେ ଆଖିରେ କିଭଳି ପରିବର୍ତ୍ତନ ହୁଏ, ବୁଝା ପଡ଼ିଲା? ନେକ୍ସଟ ଯିବା। ଏବେ ଯୋଉ ସମାୟୋଜନ କହିଲେ, ଓକେ, ସମାୟୋଜନ ଡେଫିନେସନ ଏପର୍ଯ୍ୟନ୍ତ ମୁଁ କହିଲି ପିଲାମାନେ, ଏ ତିନିଟା ପଏଣ୍ଟ ଆମର ଗଲା। ଓକେ, ତ ପିଲାମାନେ ଦେଖ, ଯେତେବେଳେ ମୁଁ ଦୂରକୁ ନେଉଛି, ପାଖକୁ ନେଉଛି, ଦୂରକୁ ଯାହା ବି କରୁଛି, ମୋର ଆଖି କ'ଣ ହେଉଛି? ଅଟୋମେଟିକ୍ କ'ଣ କରୁଛି? ମୋର ଫୋକସ୍ ଦୂରତା ଲେନ୍ସକୁ କ'ଣ କରୁଛି? ଆଡଜଷ୍ଟ କରିଦେଉଛି। ଆଡଜଷ୍ଟ କରିକି ସେଇ ହିସାବରେ କ'ଣ କରୁଛି? ଫୋକସ୍ ଦୂରତା ମୋର ସୃଷ୍ଟି କରୁଛି, ଯୋଉଟାକି ମୁକୁରିକା ପରଦାରେ ପଡୁଛି, ଯାହାଫଳରେ ମୁଁ ଭଲରେ ଦେଖିପାରୁଛି। ବୁଝାପଡ଼ିଲା? ତ ସେଇ କଥା ଏଠି ଲେଖିଲା ସମାୟୋଜନ କ'ଣ କ'ଣ? ଚକ୍ଷୁ ଲେନ୍ସର ଆବଶ୍ୟକ ଅନୁଯାୟୀ ବଦଳିବା। ଚକ୍ଷୁ ଲେନ୍ସ କେତେବେଳେ ମୋଟା ହବ, କେତେବେଳେ ସରୁ ହବ, ହେଲା, ଆବଶ୍ୟକ ମୁତାବକ ବା ଆବଶ୍ୟକ ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ, ସେଇଟା ମୋର ସାମର୍ଥ୍ୟ ଅଛି ନା ନାହିଁ, ମୋ ଆଖିର ସେ ଶକ୍ତି ଅଛି ନା ନାହିଁ, ବୁଝାପଡ଼ିଲା? ହଠାତ୍ ପାଖକୁ ଗୋଟେ ବସ୍ତୁ ଆସିଲେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବା, ଦୂରକୁ ଗଲେ ବି ଦେଖାଯାଉଛି, ପାଖକୁ ଆସିଲେ ବି ଦେଖାଯାଉଛି। ତ ଏଇ ଯୋଉ ସାଙ୍ଗେ ସାଙ୍ଗେ କ'ଣ ହଉଛି? ଆଖି ବଡ଼ ହେଇଯାଉଛି, ଛୋଟ ହେଇଯାଉଛି, ବଡ଼ ହେଇଯାଉଛି, ଛୋଟ ହେଇଯାଉଛି, ଲେନ୍ସ ବକ୍ରତା ବଢୁଛି, କମୁଛି, ବୁଝାପଡ଼ିଲା? ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ, ଏଇ ଯୋଉ ସାମର୍ଥ୍ୟ ମୋର ଅଛି, ତାକୁ ଆମେ କ'ଣ କହିବା? ସମାୟୋଜନ ବୋଲି କହିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା? ଚକ୍ଷୁ ଲେନ୍ସକୁ କ'ଣ କରିବା? ଆବଶ୍ୟକ ଅନୁଯାୟୀ ବଦଳାଇବା। ହେଲା, ଚକ୍ଷୁ ଲେନ୍ସଟାକୁ ଆବଶ୍ୟକ ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ଆମେ ସମାୟୋଜନ କହିଲେ, ବା ତାର ଯୋଉ ସେ ଶକ୍ତିଟା ଅଛି ବା ସେ ସାମର୍ଥ୍ୟ ଅଛି, ତାକୁ ଆମେ ସମାୟୋଜନ ବୋଲି କହିଲେ। ନେକ୍ସଟ ଯିବା ପିଲାମାନେ। ଓକେ, ତମେ କହିବ ପିଲାମାନେ, ସାର୍ ପାଖକୁ ଆଣିଲେ ଆମ ବସ୍ତୁ ଦେଖାଯାଉଛି। ତେବେ ପିଲାମାନେ ଗୋଟେ କାମ କର, ଏ ମାର୍କରକୁ ଏଇଠି ଭଲ ଦେଖାଯାଉଛି, ଏଇଠି ଭଲ ଦେଖାଯାଉଛି, ଏଇଠି ଭଲ ଦେଖାଯାଉଛି, ପୁରା ପାଖକୁ ନେଲ, ଭଲ ଦେଖାଯାଉଛି। ନିଜେ ନିଜେ ପେନସିଲ କିମ୍ବା ପେନ୍ ଯଦି ଧରିଛ ପାଖରେ, ଟ୍ରାଏ କରି ଦେଖ। ପୁରା ପାଖକୁ ଯେତେବେଳେ ମୁଁ ଦେଖାଉଛି, ମାର୍କର ତ ଦେଖାଯାଉଛି, କିନ୍ତୁ ବ୍ଲର ହେଇକି ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉନି। ବୁଝା ପଡ଼ିଲା ନା ବୁଝାଯାଉନି? ତା ମାନେ ଏମିତି ଆସ୍ତେ ଆସ୍ତେ ଆଣିବ, ଏମିତି ଗୋଟେ ପଏଣ୍ଟ ଆସିବ ଯୋଉ ଜାଗାରେ ଆମକୁ କ୍ଲିୟର ଦେଖାଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଗୋଟେ ଜାଗାରେ କ୍ଲିୟର ଦେଖା, ପୁରା ପାଖକୁ ଆଣିଲେ ମାର୍କର ତ ଦେଖାଯାଉଛି, କ୍ଲିୟର ଦେଖାଯାଉନି, ବ୍ଲର ହେଇଯାଉଛି। ବୁଝା ପଡ଼ିଲା? ତା ମାନେ ସବୁ ମଣିଷମାନଙ୍କର କ'ଣ ହେଇଛି ନା ଚକ୍ଷୁର ଗୋଟେ ସର୍ବନିମ୍ନ ଦୂରତା ଅଛି। ମାନେ କ'ଣ? ସବୁଠାରୁ ଏତେ କମ୍ ଦୂରତା, ବୁଝା, ଦୂରତା କମି କମି ଆସୁଛି। ମାନେ ଏତେ ଗୋଟେ କମ୍ ଦୂରତା, ନା ଆଖିକୁ ପ୍ରେସର କରିବାକୁ ପଡ଼ିବ, ନା ସିଲିଆରୀ ମାଂସପେଶୀ ସଂକୁଚିତ ହେବ, ନା ଲେନ୍ସ କ'ଣ ହେବ, ନା ଲେନ୍ସର ଦୈର୍ଘ୍ୟ ବଢ଼ିବ ବା ବକ୍ରତା ବଢ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଆଖି ତମର ନର୍ମାଲ ଥାଇକି ତମେ ସ୍ପଷ୍ଟ ଭାବରେ ଦେଖିପାରିବ। ତ ସେ ଦୂରତା କେତେ ପିଲାମାନେ? ଦୂରତା ହେଉଛି 25 ସେଣ୍ଟିମିଟର। ମାନେ ତମ ଚକ୍ଷୁ ଠାରୁ ତମେ 25 ସେଣ୍ଟିମିଟର, 25 ସେଣ୍ଟିମିଟର କେତେ ହବ? ଏତିକି ପାଖାପାଖି ପିଲାମାନେ ହବ। ବୁଝାପଡ଼ିଲା? ତ ଚକ୍ଷୁକୁ ତମେ ଯଦି 25 ସେଣ୍ଟିମିଟର କୌଣସି ବହି ଧରିକି ପଢ଼ କିମ୍ବା କୌଣସି ବସ୍ତୁକୁ ଦେଖ, ତ ଆରାମସେ ତମେ ଦେଖିପାରିବ, କୌଣସି ବି ଆଖି ଉପରେ ପ୍ରେସର ପଡ଼ିବ ନାହିଁ। କ୍ଲିୟର? ଓକେ, ତ ସେଇ କଥା ମୁଁ ଲେଖିଛି, ଫୋକସ୍ ଦୂରତା ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ସୀମା ଠାରୁ, ସର୍ବନିମ୍ନ ସୀମା ହେଲା, ସର୍ବନିମ୍ନ ସୀମା ଠାରୁ ଆଉ ଅଧିକ କରିପାରିବା ନାହିଁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଉ ଅଧିକ ନୁହଁ ପିଲାମାନେ, ଆଉ କମ୍ ହେଇଯିବ। ଦେଖିବା ନୋଟ୍ସଟା ମୁଁ ଦେଖୁଛି ଟିକେ। ଆଉ ହଁ, ଅଧିକ କମି ପାରିବ ନାହିଁ, ଆଉ ଅଧିକ କମି ପାରିବ ନାହିଁ, ଏଇଟା କମି ହିଁ ହବ। ହେଲା, ଆଉ ଅଧିକ କମି ପାରିବ ନାହିଁ। ସର୍ବନିମ୍ନ ଦୂରତା ଯଦି 25 ସେଣ୍ଟିମିଟର, 25 ସେଣ୍ଟିମିଟର ଆଉ ଅଧିକ ଆହୁରି କମେଇଲେ କ'ଣ ହବ ନା ଆମକୁ ଆଖି ଉପରେ ପ୍ରେସର ପଡ଼ିବ ଆଉ ଆମେ ଭଲରେ ଦେଖିପାରିବା ନାହିଁ। ବୁଝାପଡ଼ିଲା? ଓକେ, ଆଉ ଅଧିକ କମି ପାରିବ ନାହିଁ। ତ ସେଇ କଥା କହିଲା ସର୍ବନିମ୍ନ ଦୂରତା କହିବା ଯାହା। ପିଲାମାନେ ଭଲରେ ବୁଝ, ଏକ୍ଜାମରେ ବେଳେବେଳେ କ୍ୱେଶ୍ଚିନ୍ ପକେଇବ ସର୍ବନିମ୍ନ ଦୂରତା, ବେଳେବେଳେ ଏମିତି ପକେଇଥିବ ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା, ସେମ୍ ହେଲା। ଚକ୍ଷୁର ନିକଟ ବିନ୍ଦୁ, ଏ ତିନିଟାକ ସେମ୍, ସେଥିପାଇଁ ମୁଁ ସ୍ଲାସ୍ ଦେଇକି ଲେଖିଛି। ବୁଝା ପଡ଼ିଲା ପିଲାମାନେ? ସର୍ବନିମ୍ନ ଦୂରତା, ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା, ଚକ୍ଷୁର ନିକଟ ବିନ୍ଦୁ କେତେ ନା 25 ସେଣ୍ଟିମିଟର ବା ଚକ୍ଷୁଠାରୁ 25 ସେଣ୍ଟିମିଟର। ପିଲାମାନେ ସଦାବେଳେ ମନେ ରଖିବ, ଏଇଟା ମଣିଷ କଥା କୁହାହଉଛି, ମାନବ ଚକ୍ଷୁ କଥା କୁହାଯାଇଛି। ଏଠି ମୁଁ ଚକ୍ଷୁ ୱାର୍ଡ ୟୁଜ୍ କରି ମାନେ କେହି କୁକୁର ବିଲେଇ କଥା ଭାବିବନି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଅନ୍ୟ ପଶୁ ପକ୍ଷୀ କଥା ଭାବିବନି, କେବଳ ମଣିଷ କଥା। କାହିଁକି ନା ସବୁ ଜୀବମାନଙ୍କର କ'ଣ ହଉଛି? ସର୍ବନିମ୍ନ ଦୂରତା ଅଲଗା ହେଲା। ତ ସବୁ ଜୀବମାନଙ୍କର ଦେଖିବା ପ୍ରକ୍ରିୟା ମଧ୍ୟ ଅଲଗା, ଅଲଗା ଅଲଗା ଦୂରତାରେ ଥିବା ବସ୍ତୁକୁ ସମସ୍ତେ ଦେଖିପାରନ୍ତି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆମେ ଯୋଉ ପ୍ରକାର ଦେଖୁଛେ, ଆମେ ଯେମିତି ରଙ୍ଗୀନ ଦୁନିଆକୁ ଦେଖୁଛେ, ସମସ୍ତେ ସେଇଭଳିଆ ଦେଖୁନାହାନ୍ତି, ସମସ୍ତଙ୍କର ଦେଖିବା ଶୈଳୀ ଅଲଗା। ବୁଝା ପଡ଼ିଲା? ଓକେ, ଏଠି ଆମେ କେବଳ ମାନବ ଚକ୍ଷୁ ବିଷୟରେ ପଢୁଛେ। ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ, ମାନେ ଏମିତି ଗୋଟେ ଦୂରତାରେ କୁହ ଯୋଉଟାକି ବସ୍ତୁଟା ଅଛି ଆଉ ସ୍ପଷ୍ଟ ଭାବରେ ମାନେ ଦେଖା ତ ଯାଉଛି ବସ୍ତୁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସ୍ପଷ୍ଟ ଭାବେ ଦେଖାଯାଉଛି, ମାନେ ଆଖି ବିଷୟରେ ପ୍ରେସର କରିବାକୁ ପଡୁନି, ଦେଖାଯାଉଛି ଯେମିତି ଦେଖାଯିବା କଥା ଟିକେ ନର୍ମାଲ ଦେଖାଯାଉଛି। ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ କଣ କରେ ସ୍ପଷ୍ଟ ଭାବେ ବସ୍ତୁକୁ ଦେଖିପାରେ, ତାହାକୁ ଦୂରବିନ୍ଦୁ କୁହାଯାଏ। କଣ କୁହାଯାଏ ପିଲାମାନେ? ଦୂରବିନ୍ଦୁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦୂରବିନ୍ଦୁ କାହାକୁ କୁହାଯାଏ ବୁଝା ପଡ଼ିଲା? ହେଲା, ଏମିତି ଏକ ଦୂରରେ ଗୋଟେ ବସ୍ତୁଟା ଥିବ ଯୋଉଟାକି ଆମେ ନର୍ମାଲ ଦେଖିପାରୁଥିବା, ସ୍ପଷ୍ଟ ଭାବରେ ଦେଖିପାରୁଥିବା, ତାକୁ ଦୂରବିନ୍ଦୁ କୁହାଯାଏ।
ତାହେଲେ ଦୂରବିନ୍ଦୁ କେତେ? ତମେ କହିଲ ସାର୍, ନିକଟ ବିନ୍ଦୁ 25 ସେଣ୍ଟିମିଟର ହେଇଗଲା, ତାହେଲେ ଦୂରବିନ୍ଦୁ କେତେ ହବ? ନା ଦୂରବିନ୍ଦୁ କହୁଛି ଅନନ୍ତ ଦୂର। କ'ଣ ପାଇଁ ଅନନ୍ତ ଦୂର ପିଲାମାନେ କହିଲା? ଜହ୍ନ ଦେଖିପାରୁଛ ନା ଦେଖିପାରୁନେ? ସୂର୍ଯ୍ୟ ସକାଳୁ ହଉ, ଭୋର ହଉ କି ସନ୍ଧ୍ୟାରେ ହଉ, ଆମେ ଦେଖିପାରୁଛୁ ନା ଦେଖିପାରୁନେ? ପୁଣି କ'ଣ ହେଲା? ତାରାକୁ ବି ଆମେ ଦେଖିପାରୁଛୁ ନା ଦେଖିପାରୁନେ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଇସବୁ ଆମର ରହିଛି। ତେଣୁ ସାର୍, ତାରାକୁ ଦେଖିପାରୁଛେ, ମୁଁ ତ କାହିଁ ଗ୍ରହକୁ ଦେଖିପାରୁନି, ଆମର ଶନି ଗ୍ରହ, ବୃହସ୍ପତି ଗ୍ରହ ଦେଖିପାରୁନି। କ'ଣ ପାଇଁ ଦେଖିପାରୁନି ପିଲା? ବୁଝା ପଡ଼ିଲା ନା ବୁଝା? ସିଏ ଆମେ କ'ଣ ଯେ ଫାର୍ଷ୍ଟ ଥିଙ୍ଗ, ପୃଥିବୀ ଗୋଲାକାର ଅଛି। ଓକେ, ସେକେଣ୍ଡ, ଆମେ ଯୋଉ ସିଧା ଦେଖୁଛେ, ଦେଖିଲା ବେଳେ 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 କ'ଣ ହଉଛି, ଆମ ସାମ୍ନାରେ କ'ଣ ହଉଛି, ବାଦଲ ଆସୁଛି ବା ବହୁତ ସାରା କ'ଣ ହଉଛି ନା ସ୍ତର ଦେଇକି ଆସୁଛି। ଯେତେବେଳେ ବହୁତ ସାରା ସ୍ତର ଦେଇକି ଆସୁଛି, ଆମେ ଫାର୍ଷ୍ଟ ଥିଙ୍ଗ ସେଠି ଆଲୋକ ପ୍ରତିଫଳିତ ହିଁ ହଉନି। ଗୋଟେ ଗୋଟେ ଜାଗାରେ କ'ଣ ହଉଛି, ଆଲୋକ ପ୍ରତିଫଳିତ ହଉନି। କାହିଁକି ନା ପଛରେ ଆମେ ପଢିକି ଆସିଲେ ଆଲୋକ ଯୋଉଠି ପ୍ରତିଫଳିତ ହବ ଆମେ ସେ ବସ୍ତୁ ଦେଖିପାରିବା, ଯୋଉଠି ଆଲୋକ ପ୍ରତିଫଳିତ ନ ହବ ସେ ବସ୍ତୁକୁ ଆମେ କେମିତି ଦେଖିପାରିବା? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏମିତି କୌଣସି ବହୁତ ସାରା ଗ୍ରହ ରହିଛି ଯୋଉଠି କି ଆଲୋକ ପ୍ରତିଫଳିତ ହେଇକି ଆମ ଚକ୍ଷୁରେ ଆସିକି ପଡୁନି, ପ୍ରତିଫଳିତ ହଉଥିବ କିନ୍ତୁ ଆମ ଚକ୍ଷୁରେ ପଡୁନଥିବ। ବୁଝା ପଡ଼ିଲା ନା ବୁଝା ପଡୁନି? ଆଉ କିଛି କିଛି ଜାଗାରେ କ'ଣ ହଉଥିବ, ପ୍ରତିଫଳିତ ହିଁ ହଉନଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସେଥିପାଇଁ କ'ଣ ହଉଛି ନା ଯୋଉଠି ପ୍ରତିଫଳିତ ହେଲା ଆମେ ସେଠି ଦେଖିପାରିବା। ତ ସେଥିପାଇଁ କୁହାଯାଇଛି ଦୂରବିନ୍ଦୁ ତମର ଅନନ୍ତ ଦୂର, ଅନନ୍ତ ଦୂରତା ପର୍ଯ୍ୟନ୍ତ ତମର ବସ୍ତୁଟି ଥିଲେ ଆମେ ତାକୁ ଦେଖିପାରୁଛୁ। ଓକେ, ତାପରେ ପିଲାମାନେ କ'ଣ ହେଲା ନା ମୋତିଆ ବିନ୍ଦୁ। ମୋତିଆ ବିନ୍ଦୁ କ'ଣ ପିଲାମାନେ? ନା ଗାଁରେ ଦେଖିଥିବ ବୁଢ଼ା ବୁଢ଼ୀ ମାନେ ଯେତେବେଳେ ବସିଥିବେ, କିଛି କିଛି ବୁଢ଼ା ବୁଢ଼ୀ ମାନଙ୍କର ଆଖିକୁ ଭଲରେ ନଜର କରିବ, ତାଙ୍କର ଯୋଉ ଚକ୍ଷୁର ଲେନ୍ସ ଥାଏ, ସେ ଲେନ୍ସଟା କ'ଣ ହେଇଥାଏ? ଗୋଟେ ଧଳା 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 କୁହୁଡ଼ି ଭଳିଆ, ବୁଝାଗଲା, ଧଳା ଧଳା ପ୍ରକାରର ଗୋଟେ ଆବରଣ ଗୋଟେ ସୃଷ୍ଟି ହୋଇଥାଏ। ତ ସେଇ କଥା କହିଛି ଏଠି, ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ, ସ୍ୱଚ୍ଛ ଚକ୍ଷୁ ଲେନ୍ସଟା କ'ଣ ହେଇଥାଏ? ଧଳା ଏବଂ ଧୂସର ହୋଇଥାଏ, ଧଳା ଧଳା ହେଇକି ଧୂସର କଲରର ଗୋଟେ ଆବରଣ ସୃଷ୍ଟି ହେଇଥିବ। ଚକ୍ଷୁର ଏହି ଅବସ୍ଥାକୁ କ'ଣ କଲା ନା ତାକୁ ଆମେ ମୋତିଆ ବିନ୍ଦୁ ବୋଲି କହିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ? ଓକେ, ଆଗକୁ ଆମେ ପଢିବା କେମିତି କୋଉ ରୋଗର ନିରାକରଣ ଆମେ କେମିତି କରିବା। ଏହା ଦ୍ୱାରା ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଦେଖାଯାଏ ନାହିଁ। ଯୋଉ ବ୍ୟକ୍ତିକୁ ଏଇ ମୋତିଆ ବିନ୍ଦୁ ହେଇଥିବ, ସେ ଆଇଦର ଦିଟା ସିଚୁଏସନ ତା ପାଖରେ ସୃଷ୍ଟି ହେବ। କ'ଣ? ଆଇଦର ସେ ସମ୍ପୂର୍ଣ୍ଣ ଭାବେ କିଛି ଦେଖିପାରିବ ନାହିଁ, ଯଦି ମୋତିଆ ବିନ୍ଦୁ କ'ଣ ଅଛି ଅଧିକା ହେଇଯାଇଛି, ଯେମିତି କ୍ୟାନ୍ସର ଷ୍ଟେଜ 1, ଷ୍ଟେଜ 2, ଷ୍ଟେଜ 3 ଅଛି, ଷ୍ଟେଜ 3 ହେଇଥିବ, ତାକୁ ବଞ୍ଚିବା ଟିକେ ମୁସ୍କିଲ ହେଇଯାଏ। ସେମିତି ପିଲାମାନେ ମୋତିଆ ବିନ୍ଦୁ ଯାହାକୁ ଅଧିକା ହେଇଯାଇଥିବ, ଯିଏ ଡକ୍ଟରଙ୍କୁ କନସଲ୍ଟ କରିନଥିବ, ତ କ'ଣ ହବ? ଆଇଦର ସେ କ'ଣ କରିବ, ସମ୍ପୂର୍ଣ୍ଣ ଭାବେ ଦେଖିପାରିବ ନାହିଁ। ଯଦି ଷ୍ଟାର୍ଟିଂ ଫେଜ୍ ହେଇଥିବ, ସେ ଆଂଶିକ ଭାବରେ ଦେଖାଯାଏ ନାହିଁ। କ୍ଲିୟର? ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇବ। ନେକ୍ସଟ ନୋଟ୍ କ'ଣ ରହୁଛି ନା ନେକ୍ସଟ ନୋଟ୍ ରହୁଛି ଗୋଟେ କୋଶ୍ଚିନ୍ କରିଛି, ଦେଖିବା ପାଇଁ ଆମର କାହିଁକି ଦୁଇଟି ଚକ୍ଷୁ ରହିଛି? ଓକେ, କ'ଣ କରିବା, ଭଗବାନ ତ ଦେଇଛନ୍ତି। କୋଶ୍ଚିନ୍ ଟିକେ ଭୁଲ ଅଛି ପିଲାମାନେ, ତମ ବହିରେ ଥିଲା ସେଥିପାଇଁ ଲେଖିଛି। ହେଲା, ଗୋଟିଏ ଚକ୍ଷୁରେ କ'ଣ ଅସୁବିଧା ହୁଅନ୍ତା? ଆକ୍ଚୁଆଲି କୋଶ୍ଚିନ୍ ହବା କଥା କେମିତି ପିଲାମାନେ ନା ଦୁଇଟି ଚକ୍ଷୁରେ ଆମର କି ସୁବିଧା ହେଉଛି, ଯାହାକି ଗୋଟିଏ ଚକ୍ଷୁରେ ଆମେ କି ଅସୁବିଧାର ସମ୍ମୁଖୀନ କରିଥାନ୍ତି। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ବଟ୍ ବହିରେ ଦେଇଛି, ତ କ'ଣ କରିବା ଦେଖ। ତ ଗୋଟିଏ ଚକ୍ଷୁରେ ଆମର ହେଉଛି କ'ଣ? ଆମେ ତ ଗୋଟେ ଆଖି ବନ୍ଦ କରିକି ପିଲାମାନେ ଦେଖିବା, କ'ଣ କରିବା? ଗୋଟେ ଆଖି ବନ୍ଦ କରିବା। ଏକ୍ଜାମ୍ପଲ ମାନିନିଅ, ମୋର ଏଠି ଯେତିକି ବି ଅଞ୍ଚଳ ଅଛି, ମୁଁ ଏତିକି ପୁରା ଅଞ୍ଚଳ ଦେଖୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତମେ କ'ଣ କରିବ ପିଲାମାନେ? ଗୋଟେ ଆଖି ବନ୍ଦ କରିବ, ଏ ହାତକୁ ଯୋଉ ପର୍ଯ୍ୟନ୍ତ ଦେଖିପାରୁଛ ଦେଖିପାରୁଛ, ଏ ହାତକୁ ଆସ୍ତେ ଆସ୍ତେ କ'ଣ କରିବ ପିଲାମାନେ? ଏ ହାତକୁ ଆସ୍ତେ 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 ଇଆଡ଼ିକି ଇଆଡ଼ିକି ଆଣିବ। ହେଲା, ଏମିତି ଗୋଟେ ଜାଗା ଆସିବ ଯୋଉଠିକି ତମକୁ ଏ ହାତଟା ଦେଖାଯିବ, ଡାହାଣ ହାତ ଦେଖାଯିବ, ବାଁ ହାତ ବି ଦେଖାଯାଉଥିବ। ଏବେ ଆଖି ଖୋଲିଦିଅ। ଏଇ ଯୋଉ କୋଣଟା ମୋର ଅଙ୍କନ ହେଲା, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଯେତିକି ଗୋଟେ ଆଖିରେ ମୁଁ ଯେତିକି ଅଞ୍ଚଳ ଦେଖିପାରୁଛି, ଯୋଉ ଯେତିକି ହାତ ମୁଁ ଦେଖିପାରିଲି, ଏପଟ ହାତ ଦେଖାଯାଉଛି, ଏପଟ ହାତ ଦେଖାଯାଉଛି, ଏଇ ଯୋଉ ଦି ହାତ ଭିତରେ ଯୋଉ କୋଣ ଅଙ୍କ ସୃଷ୍ଟି ହେଲା କେତେ ପିଲାମାନେ ନା 150 ଡିଗ୍ରୀ। ବୁଝା ପଡୁଛି ନା ବୁଝା ପଡୁନି? ତା ମାନେ ଗୋଟେ ଚକ୍ଷୁ ଦ୍ୱାରା ଆମେ ଭୂ ସମାନ୍ତର ଅଞ୍ଚଳ, ଭୂ ସମାନ୍ତର ଅଞ୍ଚଳ ମାନେ ଭୂମି ସହିତ ସମାନ୍ତର ହେଇକି ଥିବା ସମସ୍ତ ଅଞ୍ଚଳ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏ ଭୂମି ସହିତ ସବୁ ଉପରକୁ ଉପରକୁ ଯୋଉ ସମାନ୍ତର ହେଇକି ଯୋଉ ଅଞ୍ଚଳ ଅଛି, ସେ ସବୁକୁ ଆମେ କଣ କରିବା ନା 150 ଡିଗ୍ରୀ କୋଣ ଆମେ ଦେଖିପାରିବା ଗୋଟେ ଚକ୍ଷୁରେ। ଠିକ ଅଛି? ଓକେ, ତ ଦୁଇଟି ଚକ୍ଷୁରେ ଆମେ କେତେ ଦେଖିବା? ଦୁଇଟି ଚକ୍ଷୁରେ 180 ଡିଗ୍ରୀ। ସେମ୍ ଜିନିଷ ପିଲାମାନେ କଣ କର, ଆଖି ଖୋଲା ରଖ, ଦିଟା ହାତ ଏମିତି ରଖ, ଆସ୍ତେ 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 ନିଅ, ଦେଖିବ ପ୍ରାୟ ହାତ ସିଧା ପର୍ଯ୍ୟନ୍ତ ତମକୁ ଦେଖାଯିବ। ସିଧା ଅନେଇବ, ବୁଝା ପଡ଼ିଲା? ସାଇଡ୍ ପଟେ ବ୍ଲର ହବ, ବଟ୍ ଗୋଟେ କେସ୍ରେ କ'ଣ ହବ, ହାତ ସିଧା ଦେଖାଯିବ, ସେତିକିରେ ରଖିବ, ଆଉ ସିଧାରୁ ପଛକୁ ଗଲେ ଆଉ ଦେଖାଯିବନି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ହାତ ସିଧା ଯୋଉ ପର୍ଯ୍ୟନ୍ତ ଚାଲିଛି, ସିଧା ଯୋଉ ପର୍ଯ୍ୟନ୍ତ ଅଛି ଦେଖାଯାଉଛି ମତେ ପିଲାମାନେ, ଏତିକି ଯାଏଁ ଦେଖାଯାଉଛି, ଆଉ ପଛକୁ ଗଲେ ଦେଖାଯାଉନି। ଏଇଟା ମୋର ଲାଷ୍ଟ ଏଣ୍ଡ। ତ ହାତ ସିଧା ଅଛି ନା ନାହିଁ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାମାନେ 180 ଡିଗ୍ରୀ ଆମେ ଦିଟା ଆଖି ଯଦି ଖୋଲିବା, 180 ଡିଗ୍ରୀ ଆମେ କଣ କରିବା, କୋଣ ଦେଖିପାରିବା। କ୍ଲିୟର? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ଓକେ, ତ କହୁଛି ଦୁଇଟା ଚକ୍ଷୁରେ ଆମର କ'ଣ? ଓକେ, ଦୁଇଟି ଚକ୍ଷୁ ଦ୍ୱାରା କ'ଣ ହଉଛି? ଆମର ଦେଖିବାର ଦକ୍ଷତା ବଢୁଛି ନା ବଢୁନି? ଆମେ ଅଧିକା ଅଞ୍ଚଳ ଦେଖିପାରୁଛେ ନା ଦେଖିପାରୁନେ? ଦେଖିପାରୁଛେ। ତ କ'ଣ କହିଲେ ଦେଖ ନା ଦୁଇଟି ଚକ୍ଷୁରେ ଆମର ଦେଖିବାର କ୍ଷମତା ବଢେ। କ୍ଲିୟର? କ'ଣ ସୁବିଧା ହଉଛି ଦୁଇଟି ଚକ୍ଷୁରେ? କ'ଣ ସୁବିଧା ହଉଛି? ଗୋଟିଏ ଆଖିର ଦକ୍ଷତା କମେ। ନର୍ମାଲ ଜିନିଷ, ଆମେ ଗୋଟିଏ ଆଖିରେ ଯଦି ଦେଖିବା ଆମର କ'ଣ ହବ? ଦକ୍ଷତା କମିଯିବ, ଆଉ ଦୁଇଟି ଚକ୍ଷୁରେ ଦେଖିଲେ ଆମ ଦକ୍ଷତା ବଢିଯିବ। ଓକେ, ଏଇଟା ହେଲା ଏତିକି ଯାଏଁ ତାର ଆନ୍ସର। ଓକେ, ତଳକୁ ଯିବା। ଆମ ଚକ୍ଷୁ ମୁଖର ପାର୍ଶ୍ୱରେ ରହିଥାଏ, ଆମ ମୁହଁର ସାମ୍ନାରେ ଅଛି ନା ଦୁଇଟି ଚକ୍ଷୁ। ଓକେ, କିନ୍ତୁ ଶିକାର ପ୍ରାଣୀଙ୍କର ଚକ୍ଷୁ ମୁଣ୍ଡର ଦୁଇ ପାର୍ଶ୍ୱରେ ରହିଥାଏ। ଶିକାର ପ୍ରାଣୀମାନଙ୍କର ଦେଖିବ ବା ଗାଈମାନଙ୍କର ଦେଖିବ, ବୁଝାପଡ଼ିଲା? ବାଘମାନଙ୍କର ଦେଖିବ, ଏମାନଙ୍କର କ'ଣ ହେଇଥାଏ? ଶିକାର ପ୍ରାଣୀମାନଙ୍କର, କିଛି ଜୀବମାନଙ୍କର କ'ଣ ହେଇଥାଏ? ଚକ୍ଷୁ ଦୁଇ ପାର୍ଶ୍ୱରେ ରହିଥାଏ। ଏକ୍ଜାମ୍ପଲ ପିଲାମାନେ ନେଇଯିବ, ଆମେ କ'ଣ କରିବା? ଆଖିକୁ ହଟେଇଦେବା। ହଟେଇକି ମୋର ଏଇ କାନ ଦୁଇଟାକୁ ମୁଁ କାଢ଼ି ଦେଉଛି। ମେ ବି ଏଇଟା ଯଦି not bolt system ହେଇଥାନ୍ତା, ମୁଁ ଏବେ ତମକୁ ଏକ୍ସପ୍ଲେନ୍ କରିକି ଦେଖେଇଥାନ୍ତି। ବୁଝାପଡ଼ିଲା? ତ ଏ କାନ ଦୁଇଟାକୁ କାଢ଼ିଦେବା, ଆଖି ଦୁଇଟା ନେଇ କାନ ଜାଗାରେ ଲଗେଇଦେବା। କ'ଣ ହବ ପିଲାମାନେ? କ'ଣ ହବ? ଏ ଆଖିରେ 150 ଡିଗ୍ରୀ, ଏ ଆଖିରେ 150 ଡିଗ୍ରୀ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କାନ ଦେଖାଉଛି ବଟ୍ ଆଖି ନେଇକି ଲଗେଇଛି ଭାବିନିଅ। ବୁଝା ପଡୁଛି ତ? ଏ ଗୋଟେ ଆଖିରେ ଆମେ 150 ଡିଗ୍ରୀ ଦେଖୁଛେ, ଦୁଇଟା ଆଖିରେ କେତେ ଦେଖିବା? 300 ଡିଗ୍ରୀ ଆଙ୍ଗେଲରେ ଆମେ ଦେଖିପାରିବା। ବୁଝା ପଡ଼ିଲା ନା ବୁଝା? ଏବେ ଦୁଇଟା ଆଖିରେ କେତେ ଆଙ୍ଗେଲ ଦେଖୁଛେ? 180 ଡିଗ୍ରୀ। ବୁଝାଗଲା? ତେଣୁ ସାର୍, ଏପଟେ 150, ଏପଟେ 300 ହବା କଥା, କିନ୍ତୁ କମନ ଏରିଆ ତ ପଳଉଛି ନା, ତ ସେଥିପାଇଁ 180। ବୁଝାଗଲା? ତ ସେମିତି ଯଦି ଦି ପାର୍ଶ୍ୱରେ ଥାନ୍ତା, ଆମେ କ'ଣ କରିଥାନ୍ତେ? ପ୍ରାୟ ଲଗଭଗ ଆମର 90% ଏରିଆ ଆମେ କଭର କରିଦେଇଥାନ୍ତେ। ବୁଝାଗଲା ନା ବୁଝାଗଲାନି? ତ ସେଇ କଥା ଏଠି ସେ କହୁଛି, ଯେହେତୁ ପ୍ରାଣୀମାନଙ୍କର ଚକ୍ଷୁ ମୁଣ୍ଡର ଦୁଇ ପାର୍ଶ୍ୱରେ ଅଛି ଦିଟା ଆଖି, କିନ୍ତୁ ହେଇଛି କ'ଣ? ଦୁଇ ପାର୍ଶ୍ୱରେ ରହିଛି, ତାଙ୍କ ମୁଖର ଦୁଇ ପାର୍ଶ୍ୱରେ ଦିଟା ଆଖି ରହିଛି। ତ ସେଥିପାଇଁ ତେଣୁ ସେମାନେ ଆମଠାରୁ ଅଧିକ ଅଞ୍ଚଳ ଦେଖିବାକୁ ସାମର୍ଥ୍ୟ। ବୁଝାପଡ଼ିଲା ନା? ତ ବେଳେବେଳେ କୋଶ୍ଚିନ୍ ପଚାରିଦବ, ହେଲା? ତ ପଶୁମାନେ, ଶିକାରୀମାନେ ମଣିଷର ଦେଖିବାର ସାମର୍ଥ୍ୟ ଠାରୁ ତାଙ୍କର ଦେଖିବାର ସାମର୍ଥ୍ୟ ଅଧିକ କାହିଁକି? କାହିଁକି ନା ମଣିଷର କ'ଣ ହେଇଥାଏ? ମୁଖର ସମ୍ମୁଖରେ ରହିଥାଏ ଦୁଇଟି ଚକ୍ଷୁ ଏବଂ ଶିକାରୀ ପ୍ରାଣୀମାନଙ୍କର କ'ଣ ହେଇଥାଏ? ଚକ୍ଷୁ ଦୁଇଟା ମୁଖର ବା ମୁହଁର ଦୁଇ ପାର୍ଶ୍ୱରେ ରହିଥାଏ। କ୍ଲିୟର? ଓକେ। ତାପରେ ଦୃଷ୍ଟି ଦୋଷ। ପିଲାମାନେ, ମୋତିଆବିନ୍ଦୁ କଥା ଆମେ ପଢିଲେ। ତାପରେ ପିଲାମାନେ ଦୃଷ୍ଟି ଦୋଷ ଆସିଲା। କ'ଣ ଦୃଷ୍ଟି ଦୋଷ? ଦୃଷ୍ଟି ଦୋଷ କ'ଣ ପିଲାମାନେ କହୁଛି? କ'ଣ ଆମର ଯୋଉ ମୋତିଆବିନ୍ଦୁ ହେଲା, ସିଏ ବି ଗୋଟେ ଦୃଷ୍ଟି ଦୋଷ। ଓକେ, ବଟ୍ ଇଏ ଆଉ ଦୃଷ୍ଟି ଦୋଷର ଆଉ ଡେଫିନେସନ କ'ଣ କହିଲା? ସମାୟୋଜନ ପାୱାର ହରାଇଲେ ମାନେ କ'ଣ ହେଲା? ଠିକ ସମୟରେ କ'ଣ କରୁଛି? ଠିକ ସମୟରେ କ'ଣ ହଉଛି ନା ଆଖିର ଯୋଉ ଲେନ୍ସ ଅଛି, ବଡ଼ ସାନ କରିବା, ଆକାରକୁ ପରିବର୍ତ୍ତନ କରିବା କ୍ଷମତା ଯଦି ମୁଁ ହରାଇଦେବି। ପିଲାମାନେ, ଆଉ ଗୋଟେ କଥା ନୋଟିସ୍ କର, ମୁଁ ମାର୍କରକୁ ପାଖକୁ ଆଣୁଛି, ବଡ଼ ବଡ଼ ଆଖି କରିକି ଦେଖ, ତମେ ନର୍ମାଲ ଆଖିରେ ଦେଖ। ଓକେ, ଦୂର ଜିନିଷକୁ ନର୍ମାଲ, ଦୂର ଜିନିଷକୁ ବଡ଼ ଆଖି କରିକି ଦେଖ। ଦୂରରେ ଗୋଟେ ଜିନିଷ ରହ, ବଡ଼ ଆଖି କରିକି ଦେଖ, ସେଇଟା ପୁରା କ୍ଲିୟର ଦେଖାଯିବନି, ସେଇଟା ବ୍ଲର ହେଇଯିବ। ବୁଝା ପଡ଼ିଲା ନା ବୁଝାନି? ପାଖ ବସ୍ତୁକୁ ନର୍ମାଲ ଆଖିରେ ଦେଖ, ଅସୁବିଧା ହବ। ବୁଝା ପଡ଼ିଲା ନା ବୁଝା? ତ ପ୍ରତି ବସ୍ତୁକୁ ଦେଖିବା ପାଇଁ କ'ଣ ହେଇଛି? ଲେନ୍ସ ଆକାରର ପରିବର୍ତ୍ତନ ହେବା ନିହାତି ଜରୁରୀ। ଯଦି ଆମେ ଲେନ୍ସକୁ ଠିକ ସମୟରେ ପରିବର୍ତ୍ତନ ନ କରିପାରୁଛେ, ଓକେ ପିଲାମାନେ, ଆମେ ଯଦି ଠିକ ସମୟରେ କ'ଣ କରୁଛେ, ଚକ୍ଷୁର ଲେନ୍ସର ଆକାରକୁ ଠିକ ସମୟରେ ପରିବର୍ତ୍ତନ ନ କରିପାରୁଛେ, ତାହେଲେ କ'ଣ ହବ? ଆମେ ଆମର ସମାୟୋଜନ ପାୱାର ହରାଇ ବସିଛେ। ତା ମାନେ ଆମକୁ କ'ଣ ହେଇସାରିଛି ନା ଦୃଷ୍ଟି ଦୋଷ ହେଇସାରିଛି। ବୁଝାଗଲା? ତ ସେଇ ଜିନିଷ ଏଠି କହିଛି, ଯଦି ସମାୟୋଜନ ପାୱାର ଜଣେ ବ୍ୟକ୍ତି କ'ଣ କଲେ ନା ହରାଇଲେ, ତାକୁ ଦୃଷ୍ଟି ଦୋଷ ହୋଇଥାଏ ବୋଲି ଆମେ କହିବା। ବୁଝାଗଲା? ଏହା ଦ୍ୱାରା ବ୍ୟକ୍ତି କ'ଣ ହୁଏ? ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, ତାକୁ ବହୁତ ଭଲ କିଛି ଭଲରେ ଦେଖାଯିବ ନାହିଁ, ସ୍ପଷ୍ଟ ଭାବରେ ଦେଖିବନି, ବ୍ଲର ବ୍ଲର ହେଇଯିବ। ବୁଝାଗଲା? ଯୋଉଟାକି ମୁଁ ଏବେ ଦେଖେଇଲି ସାଙ୍ଗେ ସାଙ୍ଗେ। ଦୂର ବସ୍ତୁକୁ ଆମେ ଯଦି ବଡ଼ ବଡ଼ ଆଖି କରିକି ଦେଖିବା, ଦେଖିବ ପିଲାମାନେ, ଦୂର ବସ୍ତୁ ଥିବ, ବଡ଼ ବଡ଼ ଆଖି, ସେତେ କ୍ଲିୟର ଦେଖାଯିବ। ନର୍ମାଲ ଆଖି କରିବ, ବହୁତ ବହୁତ ଭଲରେ ଦେଖାଯିବ। ବୁଝାଗଲା ନା ବୁଝାଗଲା? ହେଲା? ତ ସାଇଡ୍ ଯାହାର ନୋଟ୍ସ ଦରକାର, ନୋଟ୍ସ ବନେଇନି। ଆମେ ନେକ୍ସଟ କ'ଣ ପଢିବା? ଯୋଉ ଦୃଷ୍ଟି ଦୋଷ ଅଛି, କେତେ ପ୍ରକାର ଅଛି? ତିନି ପ୍ରକାର। ଆମେ ଦେଖିବା କ'ଣ କ'ଣ, ତା ବିଷୟରେ ନୋଟ୍ସ। ସାଇଡ୍ ହେଉଛି ନୋଟ୍ସ। ପିଲାମାନେ, ଏବେ ଆମେ ନେକ୍ସଟ ନୋଟ୍ କ'ଣ ଦେଖିବା ନା ପ୍ରତିସରଣ ଜନିତ ଦୋଷ। କ'ଣ କ'ଣ ପ୍ରତିସରଣ ଜନିତ ଦୋଷ ରହୁଛି, ଦୃଷ୍ଟି ଦୋଷ ରହୁଛି, ତା ବିଷୟରେ ଦେଖିବା। ତିନିଟା ପିଲାମାନେ ରହୁଛି, ଗୋଟେ ହେଲା ସମୀପ ଦୃଷ୍ଟି ଦୋଷ, ଆଉ ଗୋଟେ ଦୂର ଦୃଷ୍ଟି, ଆଉ ଗୋଟେ ହେଲା ଚାଳିଶା। ତିନିଟା ପିଲାମାନେ ଅଛି। ବୁଝା ପଡ଼ିଲା? ସମୀପ ଦୃଷ୍ଟି, ଦୂର ଦୃଷ୍ଟି ଆଉ ଚାଳିଶା। ଆମେ ଫାଷ୍ଟ ସମୀପ ଦୃଷ୍ଟି ବୁଝିବା, ଦେନ୍ ଯିବା ନେକ୍ସଟ ଦୂର ଦୃଷ୍ଟି, ତାପରେ ନେକ୍ସଟ ଯିବା ଚାଳିଶା। ଓକେ ପିଲାମାନେ, ସମୀପ ଦୃଷ୍ଟି, ସମୀପ ମାନେ କ'ଣ ନା ସମୀପ ମାନେ ହେଲା ପାଖ। ପିଲାମାନେ ମନେ ରଖିବ, ସମୀପ ମାନେ କ'ଣ? ପାଖ। ପାଖ ଦୃଷ୍ଟି ମାନେ ପାଖ ଜିନିଷ ବହୁତ ଭଲରେ ଦେଖାଯାଉଥିବ। ଠିକ ଅଛି? ଓକେ, ଆମେ ଆଗ ନିଜେ ବୁଝିବା, ତାପରେ ନୋଟ୍ସ ବୁଝିବା। ପାଖ ଜିନିଷ ଦେଖାଯାଉଛି, ଓକେ, ଦୂର ଜିନିଷ ଦେଖାଯାଉନି। ମାନେ ପାଖ ଜିନିଷ ଯେତେବେଳେ ମୁଁ ଦେଖୁଛି, ବଡ଼ ବଡ଼ ଆଖି କରିକି ରଖୁଛି, ସେଇ ବଡ଼ ବଡ଼ ଆଖିରେ ଯେତେବେଳେ ଦୂର ଜିନିଷ ନେଇ ମୁଁ କହିଛି ଦେଖାଯିବ। ଓକେ, ଯେତେବେଳେ ପାଖ ଜିନିଷରେ ମୁଁ ଦେଖୁଛି, ଦେଖିଲା ବେଳେ କ'ଣ ହେଉଛି ମତେ ଫାଷ୍ଟ କୁହ, ମୋର ଫୋକସ୍ ଦୂରତା କମିଛି ନା କମିନି? ଫୋକସ୍ ଦୂରତା କମିଯାଇଛି। ଠିକ ଅଛି। ଆଉ କ'ଣ ହେଇଯାଇଛି ନା ମୋର ସିଲିଆରୀ ମାଂସପେଶୀ ସଂକୁଚିତ ହେଇକି ଅଛି। ଠିକ ଅଛି। ଆଉ କ'ଣ ହେଇକି ଅଛି ନା ଲେନ୍ସର ବକ୍ରତା କ'ଣ ହେଇଛି? ବଢ଼ିଯାଇଛି। ଯେତେବେଳେ ଏମିତି ଗୋଟେ ଲୋକର ସଦାବେଳ ପାଇଁ ରହିଯାଏ, କ'ଣ ହବ ପିଲାମାନେ? ନା ଏମିତି ଯେତେବେଳେ ସଦାବେଳ ପାଇଁ ରହିଯିବ, ସେ ପାଖ ବସ୍ତୁ ହିଁ ଦେଖୁଥିବ, ଦୂର ବସ୍ତୁ ଦେଖିପାରିବ ନାହିଁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତା ମାନେ କ'ଣ କ'ଣ ହେଇଥିବ? ତାର ଅସୁବିଧା କ'ଣ ହେଇଥିବ? ପାଖ ବସ୍ତୁ ଦେଖିପାରୁଥିବ, ଦୂର ବସ୍ତୁ ଦେଖିପାରୁନଥିବ, କାହିଁକି ନା ଆକାରଟା କମୁନଥିବ, ସେଥିପାଇଁ ସେ ଦେଖିପାରୁନଥିବ। ତାହେଲେ କ'ଣ ହେଲା ଦେଖ ଏଠି, ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ। ଫାଷ୍ଟ ଲକ୍ଷଣ କ'ଣ? ସମୀପ ଦୃଷ୍ଟିର ଲକ୍ଷଣ ହେଲା ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ। ଓକେ, ନିକଟ ବସ୍ତୁ ଦେଖି ହୁଏ, ଏଇ ଜିନିଷ ଆମେ ଜାଣିଗଲେ। ଓକେ, ହୁଏ କାହିଁକି? କାରଣ କ'ଣ? କାରଣ କହୁଛି ଚକ୍ଷୁ ଲେନ୍ସର ବକ୍ରତା ବଢିଯାଏ। ଏବେ ସାଙ୍ଗେ ସାଙ୍ଗେ ବୁଝିଲେ, ପାଖରେ ଥିବ ବଡ଼ ବଡ଼ ଦେଖୁଛି, ସେ ଦୂରକୁ ସେମିତି ବଡ଼ ହେଇକି ରହିଯାଇଛି, ଆଉ କମୁନି। ତାମାନେ ତାର ଯୋଉ କ'ଣ ହଉଛି, ସମାୟୋଜନ ପାୱାର କମିଯାଇଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସେ ଆଡଜଷ୍ଟ କରିପାରୁନି ଲେନ୍ସକୁ, ବକ୍ରତାକୁ, ଲେନ୍ସର ବକ୍ରତାକୁ ଆଡଜଷ୍ଟ କରିପାରୁନି। ଚକ୍ଷୁ ଲେନ୍ସର ବକ୍ରତା ବଢିକି ରହିଯାଇଛି। ବୁଝା ପଡ଼ିଲା? ବଢିଯାଏ, କମେନି ଆଉ। ଆଲୋକର ରଶ୍ମି ମୁକୁରିକା ପରିବର୍ତ୍ତେ କାଚ ଭରସାରେ ସୃଷ୍ଟି ହୁଏ। କଣ ହେଲା ପିଲାମାନେ? ଏଠି ଫୋକସ ଦୂରତା କମିକି ଅଛି। ବୁଝା ପଡ଼ିଲା ନା ବୁଝା? ଯେତେବେଳେ ଦୂରକୁ ଯିବ, ଫୋକସ ଦୂରତା ବଢିବା ଦରକାର ନା ଦରକାର ନୁହଁ? ଫୋକସ ଦୂରତା ବଢିବା ଦରକାର, କିନ୍ତୁ ଫୋକସ ଦୂରତା ବଢୁଛି କି? ବଢୁନି। ତ ସେଥିପାଇଁ ତ ସେ ଦେଖିପାରୁନି। ଓକେ, ଚିତ୍ର କରିଛି ଦେଖ ପିଲାମାନେ। ଯେତେବେଳେ ପାଖରେ ଥିଲା, ପାଖକୁ ଓ ଲେଖିଛି, ଦୂରକୁ ଓ ଡ୍ୟାସ୍। ଯେତେବେଳେ ପାଖରେ ଥିଲା କଣ ହେଲା? ତାର ପୁରା ଆଲୋକ ଯାଇ କୋଉଠି ପଡୁଥିଲା ନା ମୋର ମୁକୁରିକାରେ ପଡୁଥିଲା, ତ ପ୍ରତିବିମ୍ବ ଭଲ ଦେଖାଯାଉଥିଲା। ଯେତେବେଳେ ବସ୍ତୁଟା ଦୂରକୁ ଗଲା, କନସେପ୍ଟ କହିଛି ପିଲାମାନେ, ଭଲ ବୁଝ। ଏମିତି ଥିଲା, ମନେ ପଡୁଛି? ଯେତେବେଳେ ଏଇ ପଏଣ୍ଟଟା ଦିଟା ଗୋଟେ ଜାଗାରେ ଥିଲା, ଯେତେବେଳେ ଏଇଟା ଘୁଞ୍ଚିବ, ଇଏ ବି ଘୁଞ୍ଚିକି ପଳେଇ ଆସିବ ନା ଆସିବନି? ବୁଝା ପଡିଲା? ତ ଯେତେବେଳେ ବସ୍ତୁ ଦୂରକୁ ପଳେଇଲା, ଫୋକସ ଦୂରତା କଣ ହବ? କମିଗଲା। ବୁଝା ପଡିଲା? ଆଉ ମୁକୁରିକାରେ ପଡିଲାନି। ଆଉ କୋଉଠି ପଡିଲା ନା ବସ୍ତୁ ଯେହେତୁ ଘୁଞ୍ଚିକି ପଳେଇଲା, ଫୋକସ ଦୂରତା ବି କମିଗଲା। ଯଦି ଫୋକସ ମୁକୁରିକାରେ ପଡୁନି, ଦେଖାଯିବ କେମିତି? ତା ମାନେ ଏଇ ଫୋକସ ଦୂରତାକୁ ଆମେ ଯଦି ବଢେଇକି ନେଇକି ମୁକୁରିକାରେ ନେଇକି ଲଗେଇଦେବା, ତାହେଲେ ଦେଖାଯିବ ନା ଦେଖାଯିବନି? ବୁଝା ପଡିଲା? କହି ବ୍ୟସ୍ତ ହୁଅନି। ତାପରେ କଣ କଲା? ଓକେ, ଏଇଟା ହେଲା ମୁକୁରିକା। ମୁକୁରିକାର ଫ୍ରଣ୍ଟ ଏଇଟା କଣ? କାଚ ଭରସା। ବୁଝା ପଡିଲା ନା ବୁଝା? ତ କାଚ ଭରସାରେ ପଡିବ। କଣ ହେଲା ନା ଯେତେବେଳେ ସମୀପ ଦୃଷ୍ଟି ଯାହାକୁ ହବ, ତାର ମୁକୁରିକା ପରିବର୍ତ୍ତେ ବା ମୁକୁରିକାରେ ନ ପଡିକି କୋଉଠି ପିଲାମାନେ ପଡିବ? ତାର ଆଲୋକ ଗୁଡ଼ିକ କେନ୍ଦ୍ରୀଭୂତ ହବ ନା କାଚ ଭରସା, ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଫଳରେ ତାକୁ ଦେଖାଯିବନି। ତାପରେ କଣ ହେଲା ପିଲାମାନେ? ଫୋକସ ଦୂରତା କମିଗଲା ନା କମିଗଲାନି? ଫୋକସ ଦୂରତା ଏଠିକି ହବା କଥା, କିନ୍ତୁ ଫୋକସ ଦୂରତା କମିଗଲା। ଏଇ ଦିଟା ଚିତ୍ର ବୁଝା ପଡିଲା ନା ବୁଝା ପଡିଲାନି ପିଲାମାନେ? ଓ ଲେଖିଛି, ତାହେଲେ ପାଖରେ ଥିଲେ କେମିତି ଦେଖାଯାଉଛି? ପୁରା ଠିକରେ ଦେଖାଯାଉଛି। ଫୋକସ ଦୂରତା ଠିକ ଅଛି। ହେଲା, ଲେନ୍ସର ଆକାର କଣ ହେଇଛି? ପାଖ ଜିନିଷ ଦେଖୁଛି, ଲେନ୍ସର ଆକାର ବଢି ଯାଇଛି, ସିଲିଆରୀ ମାଂସପେଶୀ ସଂକୁଚିତ ହେଇକି ଅଛି, ସବୁ ଠିକ ଠାକ ଅଛି। ଯେତେବେଳେ ଦୂରକୁ ପଳାଉଛି, ସେମିତି ହିଁ ରହିକି ରହିଯାଉଛି। ଫୋକସ ଦୂରତା କଣ ହଉଛି? ଆଉ ଆଖି କମୁନି। ତ ସେଥିପାଇଁ କଣ ହେଲା? ଫୋକସ ଦୂରତା କମିଗଲା। ଯେତିକି ଥିଲା ସେତିକି ରହିଗଲା। ଆଉ କଣ ହେଲା? ବଢିଲାନି ଆଉ। ତ ଫୋକସ ଦୂରତା କମିଗଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କଣ ନା ଫୋକସ ଦୂରତା ବଢେଇଲେ ତ ଆମେ ଦେଖିବା। ଓକେ, ଠିକ ଅଛି। ତାକୁ ସଂଶୋଧନ କେମିତି କରିବା? ସଂଶୋଧନ କରିବାକୁ ହେଲେ ଫୋକସ ଦୂରତାକୁ ବଢେଇବାକୁ ପଡିବ। ମାନେ ଏଇ ଯୋଉ ଫୋକସ ଦୂରତା ଅଛି, ତାକୁ ବଢେଇବାକୁ ପଡିବ। ବଢେଇଲେ ଯାଇକି କରିପାରିବା। ଫୋକସ ଦୂରତା ବଢେଇବା କେମିତି ନା ଆମେ କଣ ବ୍ୟବହାର କରିବା? ଏଟା କୋଉ ଲେନ୍ସ ପିଲାମାନେ? ନା ଅବତଳ ଲେନ୍ସ ବ୍ୟବହାର କରିବା। ଏଇଠି ପିଲାମାନେ ଲେଖିଛି ମୁଁ ସେକେଣ୍ଡ ପଏଣ୍ଟ। ବୁଝା ପଡିଲା? ଅବତଳ ଲେନ୍ସ ବ୍ୟବହାର କରିବା। ଅବତଳ ଲେନ୍ସ ବ୍ୟବହାର କଲେ କଣ ହବ ନା ଆମର ଯୋଉ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେଉଥିବ? କାଚ ଭରସାରେ ସୃଷ୍ଟି ହେଉଥିବ, ସେ କି ପ୍ରତିବିମ୍ବରେ ଯୋଉ ମୁକୁରିକାରେ ସୃଷ୍ଟି ହେବ। ମୁକୁରିକାରେ ସୃଷ୍ଟି ହେଲେ କଣ ହବ ନା ମୁକୁରିକାରେ ଆଲୋକ ସମ୍ବେଦୀ ସେଲ୍ ଅଛନ୍ତି, ସେମାନେ ଆକ୍ଟିଭ ହେବେ, ସକ୍ରିୟ ହେବେ। ତାପରେ କଣ ହବ? ନେତ୍ର ସ୍ନାୟୁ, ମନେ ପଡୁଛି ପିଲାମାନେ ଚିତ୍ର? ନେତ୍ର ସ୍ନାୟୁ କଣ ହବ? ବ୍ରେନକୁ ନେଇକି ଯିବ ଆଉ ପ୍ରତିବିମ୍ବ ଆମେ ଭଲରେ ଦେଖିପାରିବା। ବୁଝା ପଡିଲା ନା ବୁଝା ପଡିଲାନି? ସମୀପ ଦୃଷ୍ଟି କ୍ଲିୟର? ଓକେ, ତ ଆଶା କରୁଛି ସମୀପ ଦୃଷ୍ଟି ଯୋଉମାନେ ବୁଝିପାରିଲେ, ତାର ଅପୋଜିଟ୍ ଆମକୁ ଅଛି କଣ ନା ଦୂର ଦୃଷ୍ଟି। ତ ଆଶା କରୁଛି ପିଲାମାନେ ବୁଝିପାରିଲେ। ଦୂର ଦୃଷ୍ଟି ଏବେ ନୋଟ୍ସ ଲେଖିବି, ସାଇଡ୍ ହେଉଛି ସମୀପ ଦୃଷ୍ଟିର ନୋଟ୍ ଲେଖିବି। ପିଲାମାନେ ଦେଖ, ଏବେ କଣ ଦେଖିବା ନା ଦୂର ଦୃଷ୍ଟି ଦେଖିବା। ମୁଁ କିଛି କରିନି ପିଲାମାନେ, ଟିକେ ଟିକେ ମୁଁ ଚେଞ୍ଜେସ୍ କରିଦେଇଛି, କରିଦେଇକି ତାକୁ ମୋଡିଫାଏ କରିକି ବଢେଇ ଦେଇଛି। ଓକେ, ଦୂରଦୃଷ୍ଟି ପିଲାମାନେ କଣ କହିଲା? ଦୂରଦୃଷ୍ଟିର ଲକ୍ଷଣ କଣ? ଦୂରଦୃଷ୍ଟି ମାନେ କଣ? ଦୂର ଜିନିଷକୁ ଦେଖିପାରିବା। ପାଖକୁ ଆସିଲେ କଣ ହଉଛି ପିଲାମାନେ? ପାଖକୁ ଆସିଲେ ମୁଁ ଯଦି ଆଖି ବଡ଼ କରି ନର୍ମାଲ ଷ୍ଟେଟ୍ରେ ରଖିଛି, ତମେ ବି ନିଜେ ଟ୍ରାଏ କର, ନର୍ମାଲ ଷ୍ଟେଟ୍ରେ ଆଖିକି ରଖ, ହେଲା, ଜମା ବି ବସ୍ତୁ ଦେଖିପାରିବ ନାହିଁ, ଏତିକି ଦୂରତାରେ ବି ଦେଖିପାରିବ ନାହିଁ, ବ୍ଲର ହେଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାମାନେ ଦୂର ବସ୍ତୁ ଯେତେବେଳେ ଦେଖୁଥିଲି, ମୋର କଣ ହେଇଥିଲା? ଚକ୍ଷୁ ଲେନ୍ସର ବକ୍ରତା ସାଧାରଣ ଥିଲା ବା କମ୍ ଥିଲା। ଯେତେବେଳେ ପାଖକୁ ଆସିଲା, ସେଇ କମ୍ ହେଇକି ରହିଯାଇଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାମାନେ ବକ୍ରତା ବଢୁନି। ବୁଝା ପଡ଼ିଲା? ସେଥିପାଇଁ ମୁଁ ଦେଖିପାରୁନି। ଯଦି ବକ୍ରତା ବଢେଇବି, ତାହେଲେ ଦେଖିପାରିବି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ବକ୍ରତା ମୁଁ ବଢଉନି, ସେଥିପାଇଁ ମୁଁ ଦେଖିପାରୁନି। ବୁଝା ପଡ଼ିଲା? ତ ପ୍ରୋବ୍ଲେମ କଣ ହେଲା? ଦୂର ବସ୍ତୁ ଦେଖି ହୁଏ, ପାଖ ବସ୍ତୁ ଦେଖି ହୁଏନି। କାହିଁକି ନା ବକ୍ରତା କମିଯାଏ, ସେଇ ବକ୍ରତା କମିକି ରହିଯାଏ। ବୁଝା ପଡ଼ିଲା ନା ବୁଝା? ପାଖ ବସ୍ତୁ ଆସିଲା ବି ସେଇ ବକ୍ରତା କଣ ହେଇଛି ନା କମିକି ରହିଯାଇଛି, ଯାହାଫଳରେ ମୋତେ ଦେଖାଯାଉନି। କ୍ଲିୟର? ଆଲୋକ ରଶ୍ମି ମୁକୁରିକା ପରିବର୍ତ୍ତେ ମୁକୁରିକାରେ ପଡ଼ିଲେ ପ୍ରତିବିମ୍ବ ସୃଷ୍ଟି ହେବ। କିନ୍ତୁ ଏବେ ପ୍ରତିବିମ୍ବ ମୁକୁରି କୋଉଠି ପଡୁଥିବ ନା ମୁକୁରିକାର ପଛପଟେ। ଦେଖ ପିଲାମାନେ, ଏଇଟା ହେଲା କଣ ହେଲା? ଯେତେବେଳେ ଦୂରରେ ଥିଲା, ଦୂରରେ, ବୁଝା ପଡୁଛି? ଏଇଟା ପାଖରେ, ପାଖରେ ହେଲା। ଯେତେବେଳେ ଦୂରରେ ଥିଲା, ମୁକୁରିକାରେ ପଡୁଥିଲା। ଯେତେବେଳେ ପାଖକୁ ପଳେଇ ଆସିଲା, କଣ ହେଲା? ମୁକୁରିକାର ପଛପଟେ। ବୁଝା ପଡିଲା? ଏଇଟା ଏଇଠି ଥିଲା, ବସ୍ତୁଟା ଘୁଞ୍ଚି ପଳେଇଲା, ତ ପ୍ରତିବିମ୍ବ କଣ ଟିକେ ପଛକୁ ଘୁଞ୍ଚି ପଳେଇ ଆସିବ, ବୁଝ, ପଛକୁ ପଳେଇବ ଘୁଞ୍ଚିକି। ତ କଣ ହେଲା? ପଡ଼ିବା କଥା ମୁକୁରିକାରେ, କିନ୍ତୁ ପଡ଼ିଲା କୋଉଠି ନା ମୁକୁରିକାର ପଛପଟେ ସୃଷ୍ଟି ହେଲା। କ୍ଲିୟର? ଯେହେତୁ ମୁକୁରିକାର ପଛପଟେ ସୃଷ୍ଟି ହେଲା, ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ତ ସମାଧାନ କେମିତି କରିବା ବା ସଂଶୋଧନ କେମିତି କରିବା ନା ଫୋକସ ଦୂରତା କମାଇବାକୁ ପଡ଼ିବ। ଫୋକସ ଦୂରତା ଇଆଡ଼େ ପଳେଇଛି, ତ ତାକୁ କମେଇବା। ଯଦି ମୁକୁରିକାରେ ଆସି ପଡ଼ିବ, ତାହେଲେ ଯାଇକି ଆମେ ସ୍ପଷ୍ଟ ଭାବେ ଦେଖିପାରିବା ନା ଦେଖିପାରିବା? ତ ମୁକୁରିକାରେ ଫୋକସ ଦୂରତା କଣ କରିବାକୁ ପଡ଼ିବ ନା କମେଇବାକୁ ପଡ଼ିବ। କମେଇବା ପାଇଁ କଣ ବ୍ୟବହାର କରିବା ନା ଉତ୍ତଳ ଲେନ୍ସ ବ୍ୟବହାର କରିବା। ଏଠି ଦେଖ ପିଲାମାନେ, ପାଖରେ ଅଛି। ମୁଁ କହିଛି ପାଖ ପାଇଁ କଣ ନେଇଛି? ପାଖ ପାଇଁ ଓ ନେଇଛି, ଦୂର ପାଇଁ ଓ ଡ୍ୟାସ୍ ନେଇଛି। ମନେ ରଖ, ସବୁ ଜାଗାରେ ଗୋଟାଏ ପ୍ରକାର ନବ, ଯୋଉଟାକି ବୁଝିବାକୁ ତମକୁ ସହଜ ହବ।
ତ ଉତ୍ତଳ ଲେନ୍ସ ବ୍ୟବହାର କରିବା ଦ୍ୱାରା କ'ଣ ହେଲା ନା ମୋ ଫୋକସ୍ ଦୂରତା କମିଗଲା, ମୁକୁରିକାରେ ଆସିକି ପଡ଼ିଲା, ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ହେଲା, ଯାହାଫଳରେ ମୁଁ ଦେଖିପାରିଲି। ବୁଝାପଡ଼ିଲା? ଆଶା କରୁଛି ପିଲାମାନେ ତମକୁ କଣ ବୁଝିବାକୁ ପଡ଼ିଯାଇଥିବ ନା ସମୀପ ଦୃଷ୍ଟି, ଦୂରଦୃଷ୍ଟି ଦିଟାଙ୍କ ବହୁତ ଭଲରେ ବୁଝା ପଡ଼ିବ। ଦିଟାଙ୍କ ଅପୋଜିଟ୍, ଗୋଟେ ମନେ ରଖିଲେ ଆଉ ଗୋଟେ ଆରାମସେ ତମର କ'ଣ ହବ ନା ମନେ ରହିଯିବ। ବୁଝାଗଲା? ଗୋଟେ ଥରେ କ'ଣ ହଉଛି ନା ଦୂରଦୃଷ୍ଟିରେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରୁଛେ, ତ ସମୀପ ଦୃଷ୍ଟିରେ କ'ଣ ଅବତଳ ଲେନ୍ସ ବ୍ୟବହାର କରିବା। ୟାର ଫୋକସ୍ ଦୂରତାକୁ କମେଇବାକୁ ପଡୁଛି, ତାର ଫୋକସ୍ ଦୂରତାକୁ ବଢେଇବାକୁ ପଡିବ। ବୁଝାଗଲା? ଏଥିରେ ଦୂର ଦୃଷ୍ଟିରେ କ'ଣ ହୁଏ? ଦୂର ଜିନିଷ ଦେଖିବେ, ପାଖ ଜିନିଷ ଦେଖିବେ ନାହିଁ। କିନ୍ତୁ ସମୀପ ଦୃଷ୍ଟିରେ କ'ଣ ହୁଏ ପିଲାମାନେ? ପାଖ ଜିନିଷ ଦେଖି ହବ, ଦୂର ଜିନିଷ ଦେଖି ହବନି। ବୁଝାଗଲା? ଏଠି କ'ଣ ହଉଛି ନା ପ୍ରତିବିମ୍ବ ଯେତେବେଳେ ପାଖକୁ, ବସ୍ତୁ ଯେତେବେଳେ ପାଖକୁ ପଳେଇ ଯାଉଛି, ମୁକୁରିକା ପଛପଟେ ପ୍ରତିବିମ୍ବ ସୃଷ୍ଟି ହଉଛି, ଯୋଉଟାକି ତାର ଅସୁବିଧା। ବୁଝାଗଲା? କିନ୍ତୁ ସେଠି କ'ଣ ହଉଥିଲା? ଯେତେବେଳେ ଦୂର ବସ୍ତୁ ଥିଲା, ସେ କ'ଣ ହଉଥିଲା ନା ମୁକୁରିକା ପରିବର୍ତ୍ତେ କାଚ ଘର ସୃଷ୍ଟି ହଉଥିଲା। ଟିକେ ଖାଲି ପିଲାମାନେ ଦେଖିଦବ, ଗୋଟାଏ ମନେ ରଖିଲେ ଆରାମସେ ଆଉ ଗୋଟେ ତମର ମନେ ହେଇଯିବ। ସାଇଡ୍ ହେଇଛି ଆଉ ନୋଟ୍ସ ଦରକାର, ନୋଟ୍ସ ବନେଇ ନିଅ। ତାପରେ ଆମେ 40ର ନୋଟ୍ସ ବନେଇବା। ନେକ୍ସଟ ଆମେ ଦେଖିବା କ'ଣ ନା ଚାଳିଶା ଦେଖିବା। ଚାଳିଶାରେ କ'ଣ କହୁଛି? ଲକ୍ଷଣ କ'ଣ ନା କହୁଛି 40 ବର୍ଷ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲେ ଗୋଟେ ବ୍ୟକ୍ତିର ଯଦି କ'ଣ ହବ ନା 40 କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ଯେତେବେଳେ ହବ, ଚକ୍ଷୁର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ସିଲିଆରୀ ମାଂସପେଶୀ ଦୁର୍ବଳ ହେଲା, ତା ମାନେ କ'ଣ ହବ? ଚକ୍ଷୁ ଲେନ୍ସର ବକ୍ରତା ବଢିବା କମିବା ପାୱାର ତା ପାଖରୁ କମିଯିବ। ତା ମାନେ କ'ଣ ହବ ପିଲାମାନେ? ସମାୟୋଜନ ପାୱାର କମିଯିବ। ବୁଝାଗଲା? ସାଧାରଣ ଭାଷାରେ କହିବାକୁ ଗଲେ କ'ଣ ହବ ନା ସମାୟୋଜନ ପାୱାର ହରାଇଥାଏ ବା ହରାଏ। ଏମିତି ବି ଡାଇରେକ୍ଟ ଲେଖିପାରିବ, 40 ବର୍ଷ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲେ କୌଣସି ବ୍ୟକ୍ତି କ'ଣ କରେ, ସମାୟୋଜନ ପାୱାର ହରାଇଲେ ତାକୁ ଚାଳିଶା ରୋଗ ହେଇଛି ବୋଲି ଆମେ କହିପାରିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ନର୍ମାଲ ଆମେ ସମୀପ ଦୃଷ୍ଟି, ଦୂର ଦୃଷ୍ଟି ଦେଖିଲେ ବି ସେମ୍ ସେଇ ସମାୟୋଜନ ପାୱାର ସେମାନେ ହରଉଛନ୍ତି। କାହିଁକି ନା ଲେନ୍ସର ବକ୍ରତାକୁ ସେମାନେ କ'ଣ କରୁଛନ୍ତି ନା ଆଡଜଷ୍ଟ କରିପାରୁନାହାନ୍ତି। ବୁଝାଗଲା? ଓକେ। ତାପରେ ନିକଟ ବସ୍ତୁ ଦେଖିବାକୁ ଅସୁବିଧା ହୁଏ। ତାମାନେ 40 ଯଦି ଦେଖାଯିବ, ତମ ଲକ୍ଷଣ କ'ଣ ହେଲା ପିଲାମାନେ ନା ନିକଟ ବସ୍ତୁ ଦେଖିବାକୁ ଅସୁବିଧା ହୁଏ, ମାନେ ପାଖ ଜିନିଷ ଦେଖିବାକୁ କ'ଣ ହେଲା ନା ଅସୁବିଧା ହବ। ଦେଖିଥିବ ତମ ଘରେ ଯଦି କିଏ ଅଜା ଆଈ କି ଜେଜେବାପା କିଏ ବି ଥିବେ, ଦେଖିବ ଚଷମା ପିନ୍ଧି ସେମାନେ ପାଖରେ ବହି ରଖି ପଢୁଥିବେ। ବୁଝାଗଲା? ଓକେ। ତ କ'ଣ ହେଲା ନା ନିକଟ ବସ୍ତୁ ଦେଖିବାକୁ ଅସୁବିଧା ହୁଏ। ସମାଧାନ ପିଲାମାନେ କ'ଣ? ସେମ୍ ସେଠି ଆମେ ନିକଟ ବସ୍ତୁ ଦେଖିବାକୁ ଯେତେବେଳେ ଅସୁବିଧା ହଉଥିଲା, ଦୂର ବସ୍ତୁ ଠିକରେ ଦେଖୁଥିଲେ, ନିକଟ ବସ୍ତୁ ଦେଖିବାକୁ ଅସୁବିଧା ହଉଥିଲା, ଯୋଉଟା କି ଦୂର ଦୃଷ୍ଟି ଥିଲା। ତ ସେଠି ଆମେ କୋଉ ଲେନ୍ସ ବ୍ୟବହାର କରୁଥିଲେ? ଉତ୍ତଳ ଲେନ୍ସ ବ୍ୟବହାର କରୁଥିଲେ। ତ ଏଠି ବି ପିଲାମାନେ ଆମେ କ'ଣ ବ୍ୟବହାର କରିବା ନା ଉତ୍ତଳ ଲେନ୍ସ ବ୍ୟବହାର କରିବା। ବୁଝାଗଲା ନା ବୁଝାଗଲାନି? ଓକେ। ତ କ'ଣ ହେଲା? ଉତ୍ତମ ପାୱାର ବିଶିଷ୍ଟ, ଠିକରେ ଆଖି ପରୀକ୍ଷଣ କରିକି ଠିକ ଉତ୍ତମ ପାୱାର ବିଶିଷ୍ଟ କ'ଣ କରିବା? ଉତ୍ତଳ ଲେନ୍ସ ଚଷମା ବ୍ୟବହାର କରିଲେ ଚାଳିଶା ଯୋଉ ରୋଗ ଅଛି ସେଥିରୁ ଆମେ କ'ଣ କରିବା ନା ଠିକରେ ଦେଖାଯିବ ଆମର ସମାୟୋଜନ ପାୱାର। ଆମେ କ'ଣ ଚଷମା ଲେନ୍ସ ସାହାଯ୍ୟରେ ଆମେ ମୁକୁରିକାରେ ସୃଷ୍ଟି ହେବ ପ୍ରତିବିମ୍ବ, ଯାହାଫଳରେ ଆମେ ଦୃଷ୍ଟି କରିପାରିବା, ଦେଖିପାରିବା। ତାପରେ ପିଲାମାନେ ବାଇଫୋକାଲ କିମ୍ବା ଦୁଇ ଫୋକସ ଚଷମା କ'ଣ? ଆମେ ଦେଖିଲେ ଚଷମା ଦେଖିଲେ କ'ଣ କିଏ କିଏ ବ୍ୟବହାର କରୁଛନ୍ତି, କାହାର ଉତ୍ତଳ ଲେନ୍ସ ଅଛି, କାହାର ଅବତଳ ଲେନ୍ସ ପିଲାମାନେ ଲାଗିଛି ଚଷମାରେ। କିନ୍ତୁ କିଛି କିଛି ଲୋକମାନେ ଅଛନ୍ତି କ'ଣ ହେଇଥାଏ ନା ପାଖ ଜିନିଷ ଆଉ ଦୂର ଜିନିଷ ଦିଟାକ ଠିକରେ ଦେଖିପାରନ୍ତି ନାହିଁ, ଭଲରେ ଦେଖିପାରନ୍ତି ନାହିଁ। ତାଙ୍କ ପାଇଁ କ'ଣ ବାହାରିଲା ପିଲାମାନେ କ'ଣ ନା ବାଇଫୋକାଲ କିମ୍ବା ବାଇ ଫୋକସ, ଦୁଇ ଫୋକସ ଚଷମା। ବାଇ ମାନେ କ'ଣ? ଦୁଇ ହେଲା। ଓକେ। ଏଇ ଚଷମା ଦୁଇ ପ୍ରକାର ଲେନ୍ସ ଲଗାଇଥାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦୁଇ ପ୍ରକାର ଲେନ୍ସ ଲାଗିଥିବ, ଉତ୍ତଳ ଅବତଳ ଦିଟା ଲେନ୍ସ ଲାଗିଥିବ। ହେଲା? ଏଇଟା ଯଦି ଆମର ଚଷମା ହୁଏ ପିଲାମାନେ ଭଲ ଦେଖ, ଏଇଟା ଯଦି ଚଷମା ହୁଏ, ଏଇଟା ଯଦି ଚଷମା ହୋଇଥାଏ, ହେଲା, ତଳ ପଟେ ଗୋଟେ ଲାଗିଥିବ, ଉପର ପଟେ ଗୋଟେ ଲାଗିଥିବ, ଏଇ ଉପର ପଟେ ଗୋଟେ ଲାଗିଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତଳେ ଉପରେ ଦୁଇ ପଟେ ଲାଗିଥିବ। ତଳ ଲେନ୍ସଟା ଯୋଉ ଲାଗିଥାଏ, ତଳ ପଟେ ଯୋଉ ଲେନ୍ସ ଲାଗିଥାଏ, ସେଟା କୋଉ ଲେନ୍ସ ବୋଲି କହିବା ନା ତଳେ କୋଉ ଲେନ୍ସ ଲାଗିଥାଏ? ଉତ୍ତଳ ଲେନ୍ସ ଲାଗିଥାଏ। ବୁଝା ପଡ଼ିଲା ପିଲାମାନେ? ଏଇଟା ଲେଖିଛି ମୁଁ, ଉତ୍ତଳ ଲେନ୍ସ ଲାଗିଥାଏ ତଳେ। କଣ ପାଇଁ ଲାଗିଥାଏ ନା ପାଖ ବସ୍ତୁ ଦେଖିବା ପାଇଁ ଲାଗିଥାଏ। ଏଇଠି ଆମେ ସାଙ୍ଗେ ସାଙ୍ଗେ ପଢିକି ଆସିଲେ ତ ପାଖ ବସ୍ତୁ ଦେଖା ହଉନି, ସେଥିପାଇଁ କଣ ବ୍ୟବହାର କରେ? ଉତ୍ତଳ ଲେନ୍ସ। ସେଥିପାଇଁ ତଳ ଲେନ୍ସ ଯୋଉ ଅଛି ତାକୁ ଆମେ ଉତ୍ତଳ ଲେନ୍ସ ଲଗା ହେଲା ଏଥିପାଇଁ କି ପାଖ ବସ୍ତୁ ଭଲରେ ଦେଖିପାରିବା। ବୁଝାଗଲା? ଓକେ। ଉପରେ ଯୋଉ ଲେନ୍ସ ଲାଗିଛି ତା ମାନେ ଏଇଟା କଣ ହେଲା ପିଲାମାନେ? ଉତ୍ତଳ ଲେନ୍ସ। କଣ? ଉତ୍ତଳ ଲେନ୍ସ। ଏଇଟା କଣ ଲାଗିବ? ଅବତଳ ଲେନ୍ସ। କଣ? ଅବତଳ। ବୁଝାଗଲା ନା ବୁଝାଗଲାନି? ଅବତଳ ଲେନ୍ସ ବ୍ୟବହାର କରାଯାଇଛି। କଣ ପାଇଁ ନା ଦୂର ବସ୍ତୁକୁ ଦେଖିବା ପାଇଁ। କିନ୍ତୁ ପିଲାମାନେ ଆଜିକାଲି ଡେଟ୍ରେ କଣ ହେଲାଣି, ଚଷମା ପିନ୍ଧିଲେ କିଏ କିଏ ଭାବୁଛନ୍ତି ମୁହଁଟା ଗୋଟେ ଫେସ୍ କୁ ଗୋଟେ ଗୁଡ୍ ଲୁକ୍ ଆସୁଛି ଚଷମା ଗୋଟେ ପିନ୍ଧିଲେ। ବୁଝା ପଡ଼ିଲା ନା ବୁଝା? ନର୍ମାଲ ଚଷମା ପିନ୍ଧିଲେ ପିଲାମାନେ ଫେସ୍ କୁ ଗୁଡ୍ ଲୁକ୍ ଆସିବ, ବଟ୍ କଣ ହଉଛି, ଆମେ ଯଦି ମୋଟା ମୋଟା ଚଷମା ପିନ୍ଧିବା, ଲେନ୍ସ ବାଲା ଚଷମା ପିନ୍ଧିବା, ତ ସେଇଟା କଣ ଅଜା ଆଈଙ୍କ ଭଳିଆ ଦେଖାଯିବା ବା ଜେଜେବାପା ଜେଜେମା ମାଙ୍କ ଭଳିଆ ଦେଖାଯିବ। ବୁଝାଗଲା? ଓକେ। ତ କଣ ହେଲା, ଏବେ ଚଷମାର ବିକଳ୍ପ କଣ ଆସିଲାଣି ନା ସଂସ୍ପର୍ଶ ଲେନ୍ସ ବା କଣ୍ଟାକ୍ଟ ଲେନ୍ସ, ଯୋଉଟା କି ଆମେ କଣ କରୁଛେ, ଆଖି ଏମିତି କରିକି ଟପ୍ କିନା ନେଇକି ପକେଇ ଦଉଛେ। ବୁଝାଗଲା? ସ୍କ୍ରିନରେ ଶୋ କରୁଥିବ। ସଂସ୍ପର୍ଶ ଲେନ୍ସ ଆମେ କଣ କରୁଛେ ନା ବ୍ୟବହାର କରୁଛେ। ହେଲା? ତ ଆଉ ଗୋଟେ ପିଲାମାନେ ନୋଟିସ୍ କରିବା, ଏଇ ଚକ୍ଷୁ ବିଷୟରେ ତ ଆମେ ପଢୁଛେ, ଯୋଉଟା କି ତମ ବୁକ୍ରେ ଗୋଟେ ବକ୍ସରେ ଦେଇଛି। ହେଲା? ତ ସେଇଟାରୁ ମୁଁ ନୋଟ୍ସ ଦଉନି, ବଟ୍ କିଛି କିଛି ଇମ୍ପୋର୍ଟାଣ୍ଟ ମୁଁ କହିଦଉଛି, ଯଦି ଯାହାର ଲେଖିବାର ଅଛି ଲେଖିନେବ। ପିଲାମାନେ କହୁଛି ଚକ୍ଷୁଦାନ ସମୟରେ କେଉଁ କେଉଁ ବିଷୟରେ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯଦି ଆମକୁ ଚକ୍ଷୁଦାନ ପିଲାମାନେ ସମସ୍ତେ କରିବା କଥା, ଗୋଟେ ଷ୍ଟଡିରେ ଜଣା ପଡ଼ିଥିଲା, ତ ବୈଜ୍ଞାନିକ ମାନେ ଯେତେବେଳେ କିଛି ରିସର୍ଚ୍ଚ କରିଥିଲେ, ତ।
ତ ସେମାନେ ଜାଣିବାକୁ ପାଇଥିଲେ ଟୋଟାଲ ଭାରତରେ ଯେତିକି ଅନ୍ଧ ଅଛନ୍ତି ଆଉ ଯେତେ ଲୋକ ଡେଲି ମରୁଛନ୍ତି, ତାଙ୍କ ରେସିଓ ପିଲାମାନେ ବାହାର କରାହେଲା। ତାପରେ ଷ୍ଟଡି ପରେ ଜାଣିବାକୁ ପାଇଲେ କି ଯଦି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଯେତେ ଲୋକ ମରୁଛନ୍ତି, ଗୋଟାଏ ସପ୍ତାହରୁ ଦେଢ଼ ସପ୍ତାହ ଭିତରେ ଯେତେ ଲୋକ ମରୁଛନ୍ତି, ସମସ୍ତେ ଯଦି ଚକ୍ଷୁଦାନ କରିକି ମରନ୍ତେ, ତାହେଲେ ପୁରା ସମଗ୍ର ଭାରତରୁ ପିଲାମାନେ କ'ଣ ହୁଅନ୍ତା ନା ଅନ୍ଧ ବୋଲି ଗୋଟେ ଜିନିଷ ଦୂର ହେଇଯାଆନ୍ତା। ବୁଝାପଡ଼ିଲା ନା ବୁଝାପଡ଼ିଲା? ତ ସମସ୍ତେ ଚକ୍ଷୁଦାନ କଲେ, ଯେତେ ଅନ୍ଧ ଅଛନ୍ତି ଗୋଟେ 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 କରି ଯଦି ଚକ୍ଷୁ ପାଇବେ, ତାହେଲେ ଭାରତରୁ କ'ଣ ହୁଅନ୍ତା ନା ଅନ୍ଧ ଦୂରୀକରଣ ହେଇଯାନ୍ତା। ବୁଝାପଡ଼ିଲା? ବଟ୍ କ'ଣ କରିବା, ତ ଦାନ ତ କରୁନାହାନ୍ତି ଲୋକ। ବୁଝାପଡ଼ିଲା? ତମକୁ ଯଦି କେବେ ଚାନ୍ସ ମିଳେ, ମାନେ ମଲା ପରେ ତମେ ଯଦି ଭାବୁଛ ଚକ୍ଷୁଦାନ କରିବାକୁ, ନିହାତି ଦାନ କରିବ ପିଲାମାନେ, କାହିଁକିନା ତମର ଦାନରେ ଆଉ କିଏ ହୁଏତ ତା ଜୀବନର କିଛି 30-40 ବର୍ଷ କ'ଣ କରିବ ନା ଦୁନିଆକୁ ଭଲରେ ଦେଖିପାରିବ। ପିଲାମାନେ ଦେଖ, କ'ଣ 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 କଣ୍ଡିସନ ରହିଛି ଚକ୍ଷୁଦାନ କରିବାକୁ ହେଲେ। ଯେକୌଣସି ବୟସର ପିଲା ଚକ୍ଷୁଦାନ କରିପାରିବେ। ପିଲା ହଉ, ବୁଢ଼ା ହଉ, ଯିଏ ବି ହଉ ଚକ୍ଷୁଦାନ କରିପାରିବେ, କୌଣସି ସଙ୍କୋଚ ନାହିଁ। ସଂକ୍ରାମକ ରୋଗ ପୀଡ଼ିତ ନଥିବା ଯେକୌଣସି ବ୍ୟକ୍ତି ଚକ୍ଷୁଦାନ କରିପାରିବେ। ମାନେ ସଂକ୍ରମିତ ରୋଗରେ ଯଦି ତମେ ପୀଡ଼ିତ ଅଛ ମଲାବେଳେ, ତାହେଲେ ତମେ ଚକ୍ଷୁଦାନ କରିପାରିବ ନାହିଁ। କିମ୍ବା ଚକ୍ଷୁଦାନ ସମୟରେ ତମେ ଯଦି ସଂକ୍ରମିତ ରୋଗରେ ପୀଡ଼ିତ ଅଛ, ସଂକ୍ରମିତ ରୋଗ ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପୁଛି, ଯେମିତି ଏକ୍ଜାମ୍ପଲ କୋଭିଡ। ବୁଝାପଡ଼ିଲା? କୋଭିଡ ଯଦି ତମକୁ ହେଇଥିବ, ସେଇ ସମୟରେ ତମେ ଚକ୍ଷୁଦାନ କରିପାରିବ ନାହିଁ। ତମ ଦେହ ସୁସ୍ଥ ହେଲା ପରେ ଯାଇକି ତମେ ଚକ୍ଷୁଦାନ କରିପାରିବ। ତାପରେ କହୁଛି, ମୃତ୍ୟୁ ପରେ ଯଦି ଗୋଟେ ଲୋକଟେ ମରିଯାଇଛି, କେତେ ସମୟ ଭିତରେ ତା ଚକ୍ଷୁକୁ ଆମେ ନେଇପାରିବା ନା 4ରୁ 6 ଘଣ୍ଟା ଭିତରେ ଚକ୍ଷୁ କଢ଼ାଯାଇଥାଏ। ଡକ୍ଟର କ'ଣ କରିବ? 4ରୁ 6 ଘଣ୍ଟା ଭିତରେ ସେ ଶବ ଭିତରୁ କ'ଣ, ଶବରୁ, ଡେଡ୍ ବଡିରୁ କ'ଣ କରାହେବ ନା ଆମେ ଚକ୍ଷୁକୁ କାଢ଼ିକି ଲ୍ୟାବରେ ନେଇକି ରଖିପାରିବା। ଓକେ, ତାର କହୁଛି 10ରୁ 15 ମିନିଟ୍ ସମୟ ଲାଗେ। ଏଇ ଚକ୍ଷୁ କାଢ଼ିବା ପାଇଁ ପ୍ରକ୍ରିୟାକୁ ଡକ୍ଟରମାନଙ୍କୁ କେତେ ସମୟ ଲାଗିବା ଦରକାର ନା 10ରୁ 15 ମିନିଟ୍ ଭିତରେ ସେମାନେ କାଢ଼ିକି ସର୍ଜରୀ କରିକି ନେଇଯିବେ। କିଛି ବି ମୁହଁର ବିକୃତି ହେବ ନାହିଁ, ସେମାନେ ଆରାମସେ କାଢ଼ିକି ନେଇଯିବେ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଓକେ, ତ କ'ଣ ହେଲା? ତ ଯେମିତିକି କୋଉ କୋଉ ରୋଗ ସଂକ୍ରାମକ ରୋଗ, ଯେମିତି କହିଲେ ଏଡ୍ସ, ହେପାଟାଇଟିସ୍ ବି, ସି ହେଲା। ତାପରେ ଆସିଲା କ'ଣ ନା ଧନୁଷ୍ଟଙ୍କାର ରୋଗ ହେଇଥିଲେ ହେଲା। ଏଇସବୁ ବିଭିନ୍ନ ପ୍ରକାର ଯଦି ରୋଗ ତମକୁ ହେଇଥିବ, ତାହେଲେ ତମେ କ'ଣ ହବ ନା ଚକ୍ଷୁଦାନ କରିପାରିବ ନାହିଁ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଓକେ, ତାପରେ ନେକ୍ସଟ କ୍ଲାସରେ ପିଲାମାନେ କ'ଣ ପଢ଼ିବା ନା ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ପଢ଼ିବା। ପିଲାମାନେ ବୁଝାପଡ଼ିଲା? ଆଉ ଦୁଇଟା କ୍ଲାସ୍ ଲାଗିବ। ଇଏ କ୍ଲାସକୁ ଆମେ ସାରିଦେବା, ସାରିଦେଇକି ପୁଣି ନେକ୍ସଟ ଚାପ୍ଟରକୁ ଆମେ ଯିବା। ବ୍ୟସ୍ତ ହୁଅନି। ନେକ୍ସଟ ଆଉ 4 ଡେଜ୍ ପରେ ତମର ସାଇନ୍ସ ସହିତ ଆଲଜେବ୍ରା ବି ମିକ୍ସ ହେଇକି ଚାଲିବ, ତାପରେ ଜୋମେଟ୍ରି ସହିତ ଏସିଏଲ୍ ବି ମିକ୍ସ ହେଇକି ଚାଲିବ। ଜମା ବି ବ୍ୟସ୍ତ ହୁଅନି। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ।